ଗାଡ଼ିର ହ୍ୟାଣ୍ଡେଲ।
ଆଜ୍ଞା।
ବୋଇଲେ ଏଇଟା ସ୍ପ୍ରିଙ୍ଗ କାଢ଼ିଦେବି।
ହଁ।
ଏନ୍ତାର ଖେପେଇ ଦେବି ତାରେ।
ଆଜ୍ଞା।
ଆଉ ଏଇଟା ଇ ହାତଟା ଯେନ୍ କୋହନି ରହେସି, କୋହନିରୁ ଏ ଉପର।
କି ଯେନ୍ ଆଜ୍ଞା ଦିନେ କହୁଥିଲେ ଇ ଭିଡ଼ିଓ ବନାବାଟା, ଇ ଫଟୋ ବନାବାଟା ବେକାର କଥା ବୋ, ସେ ଆଜ୍ଞା ଆଜି କହୁଛନ୍ ଆର୍ ଜଣେ ଯଦି ଚାହେବ ୟୁଟ୍ୟୁବକେ ପାର୍ଟ ଟାଇମ୍। ଆଜ୍ଞା ନମସ୍କାର, ମୁଇଁ ବିକ୍ରମ, ଆପଣମାନଙ୍କ ଦୋସ୍ତ ଆଉ ହୋଷ୍ଟ, ସ୍ୱାଗତ କରୁଛେଁ ସ୍ୱତନ୍ତ୍ର ସାକ୍ଷାତକାରରେ।
ନମସ୍କାର।
ଆଜିକାଲି ସ୍ୱତନ୍ତ୍ର ସାକ୍ଷାତକାରରେ ଆମର ମୁଖ୍ୟ ଅତିଥି ଭାବରେ ଏନ୍ତା ଜଣେ ଆଜ୍ଞା ଅଛନ୍, ସଂଘର୍ଷ କାଣା ସେ ଆଜ୍ଞା ନିଜେ ଦେଖିଛନ୍, ଜାନିଛନ୍, ଭଲସେ ତାର ସାଙ୍ଗେ ରୁବରୁ ହେଇଛନ୍, ପରିଚିତ ହେଇଛନ୍। ଜୀବନରେ ବିଭିନ୍ନ ପ୍ରକାର ଝଡ଼ଝଞ୍ଝା ସାଙ୍ଗରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସି ତାର ସାଙ୍ଗେ ଭାଙ୍ଗି ନେଇ ପଡ଼ିକିନା ସେ ବାଧାବିଘ୍ନକେ ନିଜର ଶକ୍ତି ଭାବେ ପ୍ରଦର୍ଶିତ କରି ଆଗକେ ବଢ଼ବାର୍ ସେ ଆଜ୍ଞା ଶିଖିଛନ୍। ଆରୁ ଆମମାନକେ କେନ୍ତିକିନା ଶିଖିଛନ୍, ଆମେ ତାଙ୍କନୁ ଶିଖବାକେ ପାଇମା। ତ ଆଜି ଏନ୍ତା ଜଣେ ବ୍ୟକ୍ତିତ୍ୱ ଆମର ସାଙ୍ଗେ ଅଛନ୍, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଜଣେ ଦିବ୍ୟାଙ୍ଗ ଆଜ୍ଞା, ସମସ୍ତ ଦିବ୍ୟାଙ୍ଗ ଭାଇ ବୁହେନ ମାନଙ୍କର ଲାଗି ଗୋଟେ ଉଦାହରଣଟେ ହେଇକି ଛାଡ଼ିଛନ୍। ଖାଲି ଦିବ୍ୟାଙ୍ଗ ମାନଙ୍କର ଲାଗି ନୁହେଁ ସେ ଆଜ୍ଞା, ସାଧାରଣ ଲୋକମାନଙ୍କର ଲାଗି ବି। ଆମର ଗୋଟେ ଗୋଟେ ଛୋଟ ଜିନିଷ ନେଇଥିଲେ ଆମେ ଭାଙ୍ଗି ପଡ଼ୁଛାଁ, କିନ୍ତୁ ସେ ଆଜ୍ଞାର କିଏ ଅଙ୍ଗ ନେଇନ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ସେ କେନ୍ତା କରି ତାଙ୍କର ଜୀବନକେ ସୁରୁଖୁରୁରେ ଅତିବାହିତ କରୁଛନ୍, ସେ ବିଷୟ ବି ଜାଣିବାକେ ପାଇବେ। ମୋର୍ ସାଙ୍ଗେ ଇହାଦେ ମୁଇଁ ଖୁସିର ସହ କହିବାକେ ଯାଉଛେଁ, ହେମନ୍ତ ପାତ୍ର ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ।
ଆଜ୍ଞା।
କେନ୍ତା ଅଛନ୍?
ଭଲ ଅଛେ ମୁଇଁ।
ଆଜ୍ଞା, ଆପଣଙ୍କର ପରିଚୟଟା ଆପଣଙ୍କର ମୁହଁରୁ ଆମର ଦର୍ଶକକେ ଦେଇଦେବେ ଆଜ୍ଞା।
ହଉ, ଠିକ୍ ଅଛି ଆଜ୍ଞା। ନମସ୍କାର, ମୋର୍ ନାଁ ହଉଛି ହେମନ୍ତ ପାତ୍ର। ମଦନପୁର ଗ୍ରାମ ପଞ୍ଚାୟତ ଅଛି, ଯେନ୍ଟାକି ଆମର ଗାଁ ନାଁ କହେସନ୍ ମଦନପୁର ତୁକୁଡ଼ା ବି କହେସନ୍, ଆର୍ ଲୋକାଲ୍ ନାଁ କହେସନ୍ କଟୁଆଲ ବାହିଲି ବୋଲସନ୍। ତ ବ୍ଲକ୍ ହଉଛି ହେମରାମପୁର ବ୍ଲକ୍, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଆଉ ମୋର ବି ଛୋଟିଆ ମୋଟିଆ ହେନ୍ତା ଚ୍ୟାନେଲ୍ ଗୋଟେ ଅଛି ଆଜ୍ଞା। ଆରୁ ସେଟା ଆପଣମାନେ ଏଇ ଭିଡ଼ିଓ ନ ସବୁ ଜାଣିପାରିବେ କାହିଁକି ଲାଗି ସେ ଚ୍ୟାନେଲ୍ ଖୋଲିଲି ଆଉ କେବେ ଖୋଲିଲି, ମୋର୍ ଚ୍ୟାନେଲ୍ କେତେ ଗ୍ରୋ ଅଛି। ଆପଣମାନେ ଯଦି ନ୍ୟୁ ଅଛନ୍ ମୋର୍ ଚ୍ୟାନେଲ୍ରେ ବୋଲେ ଆପଣମାନକେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇ ଦେଇଥିବେ। ଆଜ୍ଞା ଦେଇ ଦେଇଥିବେ, ତ ସେନା ଯାଇକରି ଆପଣମାନେ ମୋର୍ ଚ୍ୟାନେଲ୍ରେ ଜଏନ୍ ହେଇପାରିବେ ଆଉ ସପୋର୍ଟ କରିବେ ଟିକେ।
ଆଜ୍ଞା, ନିଶ୍ଚିତ ଭାବରେ।
ଯେହେତୁ ମୁଇଁ ଗୋଟେ ଜଣେ ଦିବ୍ୟାଙ୍ଗ ହେଲା, ଦିବ୍ୟାଙ୍ଗ ବୋଲି ଆପଣମାନଙ୍କର ସାମ୍ନାରେ ବସିଛେ, ଆପଣମାନେ ନାଇଁ ଭାବି ପାରୁଥିବେ ଯେ ପ୍ରକୃତରେ ଏଇ ବ୍ୟକ୍ତିଙ୍କର କାଣା ଅସୁବିଧା ଅଛି। ତ ଆଗକେ ଜାନମା ଆଜ୍ଞା କାଣା କାଣା କୋଶ୍ଚିନ୍ କରୁଛନ୍। ତ ପହେଲା ଟାଇମ୍ ଭାଇ ଟିକେ ମୋତେ ନର୍ଭସ୍ ଲାଗୁଛେ, କେବେ ତ ମୁଁ ଇଣ୍ଟରଭ୍ୟୁ ଦେବାର ନାହିଁ, ଫାଷ୍ଟ ଇଣ୍ଟରଭ୍ୟୁ ନେଉଛନ୍, ମୋର ଲାଇଫ୍ର ଫାଷ୍ଟ ଇଣ୍ଟରଭ୍ୟୁ, ତ ଅନ୍ କ୍ୟାମେରା, ତ ଟିକେ ନର୍ଭସ୍ ତ ଲାଗ୍ବା ନା ଭାଇ। ତ ଆଜ୍ଞା କାଣା କାଣା କୋଶ୍ଚିନ୍ କରୁଛନ୍ ଆପଣଙ୍କର ସାମ୍ନାରେ କରିବେ, ତ ଖୋଲା ମେଲା ଆଜି କଥା ହେମା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ସମୟ ଦେଲେ ତାର ଲାଗି ମୁଇଁ କୃତଜ୍ଞ ଆପଣଙ୍କର ପାଖରେ। ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଥିବି ଆମର ଲାଗି ସମୟ କାଢ଼ିଲେ, ଏଇଟା ଆମର ଲାଗି ବଡ଼ କଥା ଆଜ୍ଞା। ଆଉ ଆମର ସୌଭାଗ୍ୟ କି ପହେଲା କିନା ଆପଣଙ୍କର ଇଣ୍ଟରଭ୍ୟୁ ନଉଛୁ। ଆପଣ ଯେନ୍ତା ଟିକେ ଆଗରୁ କହିଲେ କି ମୋର ଲାଇଫରେ କିଏ କେବେ ଇଣ୍ଟରଭ୍ୟୁ ନାଇଁ ନେଇଥାଇ।
ସେଟା ଅନ୍ କ୍ୟାମେରା ନେ।
ଅନ୍ କ୍ୟାମେରା ଆଜ୍ଞା। ତ ହଉ ସାର୍, ତ ଆମେ ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାରକେ ଆଗେଇ ନେମା।
ହଉ। ହଁ ଆଜ୍ଞା, ନେମା।
ପହିଲା କଥା ପଚାରମି ଆଜ୍ଞା କି ଆପଣ ଛୋଟ ସମିଆତି ଯେତେବେଳେ ଆପଣ ଛୁଆ ଥିଲେ, ଆପଣଙ୍କର ସେ ଛୋଟ ଜୀବନଟା, ମାନେ ଛୁଆ ବେଲେ ବିଭିନ୍ନ ପ୍ରକାର ଅଭାବ ଅନଟନ ଥିସି, ତ ଆପଣ ଛୁଆ ବେଲେ କେମିତି କିନା ମାନେ ଆପଣଙ୍କ ଜୀବନଟା ଅତିବାହିତ କରେଇଛନ୍?
ଛୁଆ ବେଲେ ଦେଖୁନ୍, ମୋର୍ ବାପା ହଉଛେ ଏଇ ଗାଁର, ବୋଲେ ମଦନପୁର ତୁକୁଡ଼ାର, ବୋଲେ ଯେନ୍ଟାକି କଟୁଆଲ ବାହିଲି ବୋଲସନ୍ ଲୋକାଲ ନାଁରେ, ହେଲେ ଆଧାର କାର୍ଡ ନା ପାଇବେ ମଦନପୁର ତୁକୁଡ଼ା।
ଆଜ୍ଞା। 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 ଆଜ୍ଞା।
ତ ଏଇ ଗାଁରୁ ନେଇକେ ମୋର୍ ବାପା ଘର ଜଣ ଯାଇଥିଲେ ଟାପରାଙ୍ଗ, ଯେନ୍ଟାକି ମାଣିକେରା ପଞ୍ଚାୟତ, ସେ ଗାଁରେ ଘର ଜଣ ଯାଇଥିଲେ।
ଆଜ୍ଞା। ଆଜ୍ଞା।
ତ ସେନେ ଆମେ ଯେନ୍ ପରିବାର ଜୀବନ ଯାପନ କରୁଥିଲୁ, ସେ କଥା ଏବେ ଭାବିଲେ ଆପଣମାନକେ ବିଶ୍ୱାସ ନାଇଁ ଲାଗେ, ଆପଣକେ ବିଶ୍ୱାସ ନାଇଁ ଲାଗେ। ବୋଲେ ପହଲା ଏତେ ପୁରା ଚଲବାର୍ ଲାଗି ଯେତେ ଏଇଟା ଲାଗୁଥିଲା, ବୋଲେ ସେଟା ସେ ୱାର୍ଡ ଗୋଟେ ବି କହି ନାଇଁ ପାରୁଛ, ମତେ ନର୍ଭସ୍ ଲାଗୁଛି ଟିକେ।
ଆଜ୍ଞା, ମାନେ କଷ୍ଟସାଧ୍ୟ ଜୀବନ ଯାପନ ଥିଲା ଆଜ୍ଞା।
ତ ଆଗ ହଁ ବୋଲେ ଆଗ ଏନ୍ତା ଧାନ ଚାଷବାସ କଲେ ବି ନାଇଁ, ଚାଷବାସ ବି ଭଲସେ ନାଇଁ ହଉଥାଇ, ଖାଲି ଧାନ ଦୁଇଟା ବୁନି ଦଉଥିଲେ। ଆଉ ଖତ ଏନ୍ତା ଏବେ ଯେନ୍ଟାକି ୟୁରିଆ, ପଟାସ, DAP କି ସାର ସୁରା ଯେନ୍ଟା ମାରୁଛନ୍, ଔଷଧ ପତ୍ର ଯେନ୍ଟା ଏଟା ହେଟା କରୁଛନ୍, ଝିଟୁଛନ୍, ହେନ୍ତା ସୁବିଧା ନାଇଁ।
ୟୁରିଆ ହଉ, ପଟାସ ହଉ, DAP ହଉ, ନାଇଁ ଆଜ୍ଞା?
ତ ଆଗ ଯେନ୍ଟା ଥିଲା, ମୋର୍ ବାପା ମାନେ ଯେନ୍ଟା ଜୀବନ ଯାପନ କରିକି, ଆମେ ହଉଛୁ ତିନି ଭାଇ, ବସୁଦେବ, ପରଶୁରାମ ଆଉ ମୁଇଁ ହେଲେ ଲାଷ୍ଟଟା। ତ ଆମର ତିନିଟା ପୁଅକେ ପୋଷବାର୍ ଲାଗି ସେ ବାପା ମା ବହୁତ କଷ୍ଟ କରିଛନ୍। ପହଲା ଯାଉଥିଲେ ଜଙ୍ଗଲକେ, ଯେନ୍ କନ୍ଦା କହୁଥିଲେ, କନ୍ଦା, ଏଇଟା ପୁଟି କନ୍ଦା, ତାପରେ ଲୁଡ଼କା, ପିତା କନ୍ଦା, ତାପରେ ଆଉ ଗୋଟେ ଆମର ଭାତ କନ୍ଦା, ଇ କନ୍ଦା ମାନେ ଆନିକରି ଆମେ ଜୀବନ ଯାପନ କରିଥିଲୁ ସେନା।
ଆଜ୍ଞା ଆଜ୍ଞା। ନାପା କନ୍ଦା ବୋଲସନ୍, ହଁ, ପିତା କନ୍ଦା ବି କହିସନ୍। ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ଛୋଟ ମୁହେଁ ବଡ଼ କଥା ନାଇଁ କହିବାର ଆଜ୍ଞା, ଏନ୍ତା ସହିଛୁ ଆମେ।
ଆଜ୍ଞା। ଆଜ୍ଞା।
ତାପରେ ମେକା ପଖାଲ, କୋଦୋ, କାଙ୍ଗ, କୁସଲା, ଯେନ୍ ଗୁର୍ଜି, ଏଇଟା ଆମେ ସବୁ ଖାଇଛୁ ଆମେ।
ହଁ, ଆଜ୍ଞା ଆଜ୍ଞା। ଆଜ୍ଞା।
ତ ଏନ୍ତା ଜୀବନ ଯାପନ କରିଥିଲେ। ଧୀରେ କନ୍ଦା ଆଣିଲେ ମୋର୍ ମା ନେଇକେ, ସେ କନ୍ଦାକେ ମୁଇଁ ଧରିକରି ବିକି ଯାଏ।
କନ୍ଦାକେ ଧରିକିରି ବିକି ଯାଉନ ଆପଣ?
ବିକି ଯାଇଛେ ମୁଇଁ।
ଆଜ୍ଞା।
ଆଜ୍ଞା, ବୃକ୍ଷ ମୂଲେ ବି ବସିଛେ ତଲେ।
ଆଜ୍ଞା।
ଏଇଟା ଅସତ କଥା ନାଇଁ କହିବାର।
ଆଜ୍ଞା।
ତ କନ୍ଦା ଦୁଇଟା ଗାମଛାରେ ଦୁଇ ଆଡ଼େ ବୁଚକା କରିଦିଏ, ଦୁଇ ଆଡ଼େ ପକାଏ, ଆର୍ ଗୋଟେ ଘରକେ ଯାଏ ମନ୍ତା ଦିଗି। ଯେ ସେନ ଧାନ ଓଡ଼େ ପଶେ ଦେଲେ ନାଇଁ, ସେ ଧାନ ଆନିକରି ଆମେ ଘର ପରିବାର ମେଣ୍ଟେନ୍ କରୁଥିଲୁ।
କନ୍ଦା ବଦଳରେ ସେମାନେ ଆପଣକେ ଧାନ ଦଉଥିଲେ?
ହଁ, ବୋଇଲେ ବଟର ସିଷ୍ଟମ ଯେନ୍ତା ବଦଲା ସାମାନରୁ ସାମାନ ଏକ୍ସଚେଞ୍ଜ କରାହୁଏ।
ବଟର ସିଷ୍ଟମ,
ତ ସେମାନେ ଧାନ ଆନିକରି ସେଟା ଆମେ ହେଟା କରୁଥିଲୁ। ଆଉ ମୋର୍ ମା ବି ଧୀରେ ଧୀରେ ଏନ୍ତା ଗୋଟେ ଗୋଟେ ସମୟରେ ଚାଉଳ ନେଇଥିଲେ ନାଇଁ, ସେ ଧାନକେ କାଟି ଯାଏ, କଞ୍ଚା ଧାନକେ। ସେ ଧାନକେ କାଟି ଯାଏ, ତାପରେ ମାଡ଼ି ଦିଏ ଗୁଟେ। ବୋଇଲେ ଗୋଟେ ଭରା ବୁହିଆ ନା, ମାଡ଼ି ଦିଏ। ମାଡ଼ି କରି ତାପରେ ସେଟାକେ ସେ ଧାନକେ ଆର୍ ପାରେ ଘାଟି ଦିଏ, ଘନା ବସେଇ କରି।
ମାନେ ଭାଜି ଦେବା, ଯେନ୍ତା ଶୁଖିଯିବା ବୋଲି।
ଟିକେ ଶୁଖିଯିବା ବୋଲି। ସେ ଶୁଖିଲା, ଟିକେ ଶୁଖିଗଲା ବେଲେ ସେଟାକେ ଆମର ଢେକିନା କରି କରି ସେଟା ବି ଭାତ ରାନ୍ଧି ସାଙ୍ଗେ ସାଙ୍ଗ।
ଆଜ୍ଞା।
ଏବେ କିଏ ନାଇଁ କରନ୍ ହେନ୍ତା।
ନାଇଁ।
ହେତେ ପରିସ୍ଥିତି ଆମେ ଜୀବନ ଯାପନ କରିଛୁଁ।
ଆପଣ ନବୋଦୟରେ ପଢୁଥିଲେ?
ହଁ, ନବୋଦୟରେ ପଢୁଥିଲି ନର୍ଲାରେ।
ଆଜ୍ଞା।
ହଁ। ତାପରେ ସେନୁ ଷ୍ଟାର୍ଟ ହେଲା କାଣା, ସେନୁ ମୁଇଁ ଯେତେବେଳେ ବିହାରରେ ପଢ଼ଲି, ସେ ଟାଇମ୍ରେ ମୋର ବଡ଼ ଭାଇକେ ମ୍ୟାରେଜ୍ କରିଦେଲେ।
ହଁ।
ସେ ମ୍ୟାରେଜ୍ ଟାଇମ୍ରେ ମୁଇଁ ପଲେଇ ନେଇ ଆସିଲି। ତାପରେ ସେ ମ୍ୟାରେଜ୍ରେ ନେଇକେ ମୋର ବାପାକେ ନେଇକରି ସେନ ଆର୍ ପାରେ ଗୋଟେ ପରିବାର ହେଇକରି ରହିଲୁ।
ଆଜ୍ଞା।
ହଁ।
ଏଟା ଥିଲା ଆପଣଙ୍କର ଯେନ୍ ଛୋଟ ସମିଆଟା, ନାଇଁ କି?
ଛୋଟ ସମୟର ଏଇଟା।
ଆପଣ ପଢ଼ାପଢ଼ି ଜୀବନଟା, ପ୍ରାଥମିକ ଶିକ୍ଷାଟା ଆପଣ କେନେ କମ୍ପ୍ଲିଟ୍ କଲେ ଆଜ୍ଞା?
ଆମର କମ୍ପ୍ଲିଟ୍ କରବାଟା
ବୋଇଲେ ଆମର 1ରୁ 5 ଯାଏଁ କେନେ?
1ରୁ 5 ବୋଇଲେ ଦେଖୁନ୍, ଆମର ଗାଁର ସ୍କୁଲ ତ ଗାଁର ସ୍କୁଲ ଜାଣିଥିବେ କେନ୍ତା କେନ୍ତା ପଢ଼ା ହଉଛେ। ତ ଗାଁରେ ହେନ୍ତା ଚତୁର୍ଥ ଶ୍ରେଣୀ ତକ୍ ଦେଇଥିଲେ, ହେଲା ମୁଇଁ କିଛି ମାତ୍ରା ନାଇଁ ଜାଣିଥାଇ କି 1 2 3 4 ବି ଇଟା ନାଇଁ ଜାଣିଥାଇ, ଇଂଲିଶ ବି ନାଇଁ ଜାଣିଥାଇ, ଏନ୍ତା ଓଡ଼ିଆ ମିଡ଼ିୟମ୍ ଥିଲା। ଆଜ୍ଞା ଗୋଟେ ଆସିଥିଲେ କଟକି ଆଜ୍ଞା ବୋଲିକରି।
ହଁ।
ଧୀରେ ଧୀରେ ମଦନପୁର ଆମର କବିଚନ୍ଦ୍ର ଭୋଇ ବୋଲି ସେ ଆଜ୍ଞା ଗଲେ।
ଆଜ୍ଞା।
ସେ ଆଜ୍ଞା ଗଲା ବେଲେ ଚତୁର୍ଥ କ୍ଲାସ୍ ପଢ଼ଲି ମୁଇଁ ସେନ। ତାପରେ ଯେତେବେଲେ ଆମର ଏକଲବ୍ୟ ସ୍କୁଲ ଆସିଥିଲା, ସେନେ ଫାଷ୍ଟ ଆଡମିଟ୍ କରିଥିଲେ ଆମର ବଡ଼ ଭାଇ।
ହଁ।
ସେନେ ଆଡମିସନ୍ ବୋଲେ ପଢୁଥିଲେ ସେମାନେ।
ଆଜ୍ଞା, ଏକଲବ୍ୟରେ, ହଁ।
ତାପରେ ସେ ଏକଲବ୍ୟ ବାଲେ କାଣା କଲେ କି, ଯେ ଯେଉଁମାନେ ନିରୀହ ଅଛନ୍, ଗରିବ ପରିବାର ମାନକେ
ତାଙ୍କ ଆର୍ଥିକ ସ୍ୱଚ୍ଛଳତା ନାଇଁ ନ।
ସେଟା ଦେଖିକରି ସେମାନେ ଗୋଟେ ଗୋଟେ ଛୁଆକେ ଆଡମିସନ୍ କରୁଥିଲେ ସେନ। ସେ ଛୁଆମାନେ ସେନ ପଢି ପାରୁଥିଲେ।
ଆଜ୍ଞା।
ତାପରେ ସେନେ 3 ବର୍ଷ ପଢିଲି ମୁଇଁ। ତୃତୀୟରୁ ନାଁ ଲେଖେଇଦେଲେ ମତେ, ଚତୁର୍ଥ ପଢୁଥିଲି ଗାଁରେ।
ଆଜ୍ଞା।
ତୃତୀୟରୁ ନାଁ ଲେଖେଇଦେଲେ।
ବୋଇଲେ ଆପଣ 4 ପଢିଥିଲେ, 3ରୁ 5 ଷ୍ଟାର୍ଟ କଲେ।
ହଁ, 3ରୁ ଷ୍ଟାର୍ଟ ହେଲି। 3ରୁ ଷ୍ଟାର୍ଟ ହେଲି, ଡାଇରେକ୍ଟ ପଞ୍ଚମ ପଢିଗଲି।
ହଁ।
ପଞ୍ଚମରୁ ତାପରେ ନବୋଦୟ ପରୀକ୍ଷା ଦେଲି।
ହଁ।
ନବୋଦୟ ପରୀକ୍ଷାରୁ ପାସ୍ ହେଇଗଲି।
ପାଇଗଲେ।
ହଁ, ପାଇଗଲି।
ବଢ଼ିଆ କଥା ଆଜ୍ଞା।
ତାପରେ ସେନେ ଯାହା ବି ଗଲା ଜୀବନ ଯାପନ, ସେନେ ବି ଏନ୍ତା ପଢ଼ାପଢ଼ି ସରିଗଲା, 7-8 ବର୍ଷ ଗଲୁନ।
ଆଜ୍ଞା।
+2 ତକ୍।
ନବୋଦୟରେ ଆପଣ +2 ପାସ୍ କଲେ?
ହଁ, +2 ମୋରଟା କମ୍ପାର୍ଟମେଣ୍ଟ ବାଜିଲା।
ହଁ, ହଁ, ହଁ। ତା କାରଣ କାଣା ଆଜ୍ଞା?
କାରଣ କାଣା କି ଦେଖୁନ୍, ଗୁଟେ ଜୀବନରୁ ନେଇକେ ହେତେ ସଂଘର୍ଷ କରି କରି ଆସିଛୁଁ, ଧୀରେ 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 ବଢ଼ଲେ ନେଇକେ ଲୋକ୍ ବଡ଼ ହେଇଗଲେ ତାର ମାନସିକ ଟିକେ ଖରାପ ହେସି।
ଆଜ୍ଞା।
ତିନିଟା ଛୁଆ ଅଛି, ମା ଜଣେ ଲୋକ୍, ଲୋକର କୁଲି ଭୂତି କରୁଛେ, କନ୍ଦା ଆଣି ଯାଉଛେ, ବିକୁଛୁଁ, ମୋର ମାନସିକ ରୂପ ଟିକେ ଖରାପ ହେଇଗଲା।
ହଁ। ଆଜ୍ଞା, ମାନସିକ ସ୍ତରରେ ଆପଣକେ ଟିକେ
ଚାହିଁଲେ ଯେ ମୋର ପାଠ ପୁଟା କିଛି ଦରକାର ନାଇନ ନା, ଡାଇରେକ୍ଟ ଇନକମ୍ କରବା ଲାଗି ଚାହିଁବି ବୋଇଲି।
ଆଜ୍ଞା।
ଇନକମ୍ କରବା ଲାଗି ଚାହିଁବି ବୋଇଲି, ରାଜକୋଟ ପଲେଇ ଗଲି।
ଆଜ୍ଞା।
ଗୁଜୁରାଟ। ତ ରାଜକୋଟ ନେ ଗଲି, ହେନ୍ତା ବର୍ଷେ 2 ବର୍ଷ ହେନ୍ତା ଖଟଲି ଲେବର କାମରେ।
ଆଜ୍ଞା।
ତାପରେ ଧୀରେ ଧୀରେ ମୁଇଁ ମିସ୍ତ୍ରୀ ହେବାର୍ ଲାଗି ଟିକେ ଚେଷ୍ଟା କଲି।
ଘର ମିସ୍ତ୍ରୀ କାମ।
ଘର ମିସ୍ତ୍ରୀ, ଯେନ୍ଟା ରାଜମିସ୍ତ୍ରୀ ବୋଲସନ୍।
ଆଜ୍ଞା। ଆଜ୍ଞା।
ସେ ଘର ମିସ୍ତ୍ରୀ ନା ସବୁ ଇଟ୍ ଯୁଡ଼ାବା ଠାନୁ ଆରମ୍ଭ କରି ପ୍ଲାଷ୍ଟର ବି ପୁରା ସବୁ ଫାଇନାଲ ଶିଖିଗଲି।
ଆଜ୍ଞା।
ତାପରେ ଏଟା ଗଲା 2-3 ବର୍ଷ, ହେନ୍ତା ଅପ୍ ଡାଉନ୍ ଅପ୍ ଡାଉନ୍ କରି କରି ଆସେ, ଟୋଟାଲ ନାଇଁ ରହି ସେନ। ଅପ୍ ଡାଉନ୍ ଅପ୍ ଡାଉନ୍ କରି କରି ରହିଲି। ତାପରେ ଲାଷ୍ଟକେ ଆମର OAV, ଆମର ଯେନ୍ ଆଦର୍ଶ ବିଦ୍ୟାଳୟ ଓଡ଼ିଶା ଯେନ୍ଟା ଅଛି ନା?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହଁ, OAV। ସେ ବିଦ୍ୟା ବଟ୍ଟା ମାନେ ଠିକାରେ ରଖିଲେ ସେଟା।
କାମ କରୁଥିଲେ।
କାମ କରୁଥିଲେ, ସେଟା ଠିକା ରଖିଲେ ନିଜେ। ତ ତୁଇ ପଲେଇ ଆ ଯେ ଆମେ ତିନି ଭାଇ ରହିକରି ସେ ଘରକେ ଆମେ ସେ ଠିକା କାମଟା ଆମେ ମ୍ୟାନେଜ କରିପାରମା କହିଲେ। ତ ଆସିଲି ପଲେଇ ନା ଦେଖିଲୁ, ତାପରେ ଠିକା କାମ କରୁଛନ୍ ବୋଲେ ମିକ୍ସଚର ମେସିନ୍ ଗୋଟେ ସେ ମାଲିକଟା ବି ଥିଲା।
ହଁ, ହଁ, ଭଡ଼ାରେ ଆଣିଥିଲେ ଆପଣ?
ଭଡ଼ା ଆଣଲୁ।
ହଁ।
ସେ କହିଦେଲା ତମେ ରଖି ପକା ବୋଇଲା।
ହଁ, ହଁ, ହଁ।
ଠିକ ଅଛି, ଆମେ ତିନି ଭାଇ କାମ କରବାର କରି ସେ ପଇସା ସୁଝି ପାରମୁ ବୋଲେ ସେ ମେସିନଟା ରଖି ପକାଲୁ।
ଆଜ୍ଞା।
ତାର ସେ ମେସିନଟା କାଣା କଲୁ, ଆମେ ଭଡ଼ା ବି ଦଉଁ, ଯେହେତୁ ନିଜର ହେଇଗଲା ସେଟା।
ହଁ, ହଁ।
ମେସିନ୍ ଯଦି ଭଡ଼ା କିଏ ଆସୁଛେ, ତାର ଦରକାର ଅଛି, ଇନକମ୍ ଲାଗି ସେଟା ଭଡ଼ା ଯାଉଥିଲା।
କିଛି ଏକ୍ସଟ୍ରା ଇନକମ୍ ଲାଗି ନାଇଁ?
ଦେଖୁନ୍, ଧୀରେ ଧୀରେ କେନକେ ପଲେଇ ଆସେ, ମୋର୍ ଲାଇଫ୍କେ ପୁରା ଲାଷ୍ଟ ଷ୍ଟେଜ୍କେ ପଲେଇ ଆସେ।
ଆଜ୍ଞା।
ତ ସେ ମେସିନ୍ ଥିଲା, ଆପଣ କ୍ୱେଶ୍ଚନ୍ ନାଇଁ କରି କରି ମୁଇଁ ଆଗରୁ କହି ଦଉଛେ।
ଆଜ୍ଞା, ଆଜ୍ଞା, ହେଲା, ଆଜ୍ଞା।
ମୋର୍ ଲାଇଫ୍ ଷ୍ଟାଇଲ୍ ଏନ୍ତା ଆସିଛେ। ତ ମେସିନ୍ କାଣା ହେଇଥିଲା, ମେସିନ୍ଟା ଆମର ଗୋଟେ ଭଡ଼ା ଯାଇଥିଲା ଅଲାତରାକେ।
ଆଜ୍ଞା।
ଆମର ଯେନ୍ ଅଲାତରା ନାଇଁ?
ହଁ ସାର୍।
ଅଲାତରା ଗଲା ସେଟା ଭଡ଼ା। ସେ ଭଡ଼ା ଗଲା ପଛେ ଆପଣମାନେ ବି ଦେଖିଥିବେ ଗୋଟେ ଭିଡ଼ିଓ, ମୋର ଏନ୍ତା ମିକ୍ସଚର ମେସିନ୍ ମୋର ହାତ କଟି ଯାଇଥିଲା, ଗୋଟେ ଭିଡ଼ିଓ ଅଛି, ଜୁନା ଭିଡ଼ିଓ। ତ ସେ ଭିଡ଼ିଓର ଏଇଟା ରିପିଟ୍ କରୁଛି ମୁଇଁ ଆପଣମାନକେ। ତ ଏଇ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ମୋର ଚ୍ୟାନେଲର କଥା କହୁଛି।
ନାଇଁ, ଆମେ ଲିଙ୍କ ଦେଇଦମା, ଆମର ଦର୍ଶକ ବି ଦେଖିବେ କି ଆପଣଙ୍କର ସେ ଭିଡ଼ିଓଟାକେ।
ସେନେ କାଣା ହେଲା, ମେସିନ୍ ଆଗରୁ ପଠେଇ ଦେଇଥିଲୁ।
ଆଜ୍ଞା।
ତ ସେଦିନ ସକାଳୁ ଉଠବାର୍ ଲାଗି ମୋର୍ ମା ଏକା ମତେ ଉଠାଲେ। ବାବୁରେ, ଟାଇମ୍ ହେଲାନ, ମେସିନ୍ ନେଇଛନ୍ ପୁରା, ଆଉ ସେନେ ଯାଅ ବୋଲିକରି କହିଲେ।
ଆଜ୍ଞା।
ଯେ ସେ ଦିନ ଆମେ ଆଉ ଗୋଟେ ଭଞ୍ଜା ଆମର ଗାଁଟା ଥିଲା, ସେ ଭଞ୍ଜାକେ ଧରିକି ମୁଇଁ ପଲେଇ ଗଲି ସେନେକେ, ବାଇକ୍ରେ ଗଲୁ।
ଆଜ୍ଞା।
ତ ସେନେ ଗଲା ପଛେ ସେ ଯେନ୍ କାମ ଚାଲବାର ଥିଲା, ସେ କାମ ଆମେ ନାଇଁ ରହି, ଖାଲି ଆମର ମେସିନ୍ ଭଡ଼ା ତ ତାପରେ ସେନେ ମସିନ୍ ବି ଆମର ଯେନ୍ ଆଦର୍ଶ ବିଦ୍ୟାଳୟରେ ପଡ଼ି ରହିଥିଲା, ବର୍ଷା ପାଣି ହେଇକରି ଜାମ୍ ହେଇଯାଇଥିଲା।
ମେସିନ୍ ଖାଲି ଆପଣଙ୍କରଟା। ଆଜ୍ଞା।
ତ ଟିକେ ଷ୍ଟାର୍ଟ କରି ଦେଖୁଁ, ଚାଲୁଛେ ନାଇଁ ଚଲୁଛେ, ଭଡ଼ା ଯେହେତୁ ଦିଆ ହେଇଛେ। ତ ଗିରିଶ ଡବା ବି ଧରିକରି ଯାଇଥିଲୁ ବାଲ୍ଟି ଗୁଟେ। ଆଉ ସେନେ ସେ ମିକ୍ସର ମସିନ୍କେ ଷ୍ଟାର୍ଟ କଲୁ। ସେ ଭଞ୍ଜାକେ ପହିଲା କହିଲି, ଭଞ୍ଜା ଟିକେ ଷ୍ଟାର୍ଟ କର ବୋଇଲି। ସେ ଭଞ୍ଜା ଷ୍ଟାର୍ଟ କଲେ ଯେ ଷ୍ଟାର୍ଟ ନାଇଁ କରିପାରିଲେ। ତାପରେ ମୁଇଁ ମାରଲି ଯେ ଗୁଟେ କିକ୍ରେ ଷ୍ଟାର୍ଟ କରିଦେଲେ।
ଗୋଟେ କିକ୍ ଷ୍ଟାର୍ଟ ହେଇଗଲା ଆଜ୍ଞା।
ବୋଲେ ସେଟା ମତେ ଡାକୁଛେ ସିଆଡ଼େ।
ଡାକୁଛି ଆଜ୍ଞା।
ତାପରେ ଗିରିଶ ତ ପହଲା ଲଗେଇଦେଲୁ, ଷ୍ଟାର୍ଟ କରି ଦେଖସୁଁ ବୋଇଲୁ, ଷ୍ଟାର୍ଟ ହେଲା। ତାପରେ ଆଉ ଗୋଟେ ଯେନ୍ ଚେନ୍ ପାଖେ ଗୋଟେ କିନ୍ଦ୍ରେ ସେ ଛୋଟଟା, ସେ ଯେନ୍ ବଡ଼ ମଟର ବସିଛେ, ସେଟା ଟିକେ ହଲୁଥାଏ ଯେ ମୁଇଁ ନଟ୍ ଟିକେ ଟାଇଟ୍ କରିଦେସି ବୋଇଲି ମୁଇଁ। ନାଇଁ ନାଇଁ ଭଞ୍ଜା, ତମେ ନଟ୍ ଟାଇଟ୍ କର ବୋଇଲି। ସେ ଭଞ୍ଜାକେ ନଟ୍ ଟାଇଟ୍ କର ବୋଇଲି। ସେମାନେ ଗଲେ ବସଲେ ଆର୍ ଟାଇଟ୍ କରୁଛନ୍।
ମିକ୍ସଚର ମେସିନଟା ଷ୍ଟାର୍ଟରେ ହିଁ ଥିଲା।
ଷ୍ଟାର୍ଟ ଥିଲା। ନଟ୍ ଟିକେ ଟାଇଟ୍ କରିଦେସି ବୋଇଲି। ତାପରେ ମୁଇଁ ଯେନ୍ ବାଲ୍ଟି ଧରଲି ଲେଫ୍ଟ ହ୍ୟାଣ୍ଡ ନା, ବାଲ୍ଟି ଏନ୍ତା ଧରଲି, ଆଉ ବାଡ଼ି ଗୋଟେ ବି ଏନ୍ତା ହାତେ ଡଙ୍ଗରଟା, ସେ ହାତେ ଡଙ୍ଗର ବାଡ଼ି ଧରି ଗ୍ରୀସ୍ କାଢ଼ଲି, ଲଗଉଛେ ଏନ୍ତା।
ଲଗଉଥିଲେ।
ଜଷ୍ଟ ଲଗଉଛେ ଆର୍ ହେଲା ଆଜ୍ଞା ଭଞ୍ଜା ବୋଲିଦେଲି। ଜଷ୍ଟ ଟିକେ, ଖାଲି 5 ସେକେଣ୍ଡ ଅନମାଇଣ୍ଡ ରହିଲି। ସେ ଭିତରେ ସେ ହାତୀ ଡଙ୍ଗର ବାଡ଼ି ବି ସରିଗଲା, ପ୍ଲସ୍ ମୋର୍ ହାତର ନେଇ କୋହନି ତକ୍ ପଲେଇ ଆସିଲା। କୋହନି ତକ୍ ଯେତେବେଳେ ପଲେଇ ଆସିଲା, ଏ ମାଗୋ ମୋର୍ ହାତ ଚିପି ହେଲା ବୋଲେ ହାତ ଧରଲି ଆର୍ ପୁରା ଘିଚି ପକାଲି। ଘିଚି ପକାଲା, ପୁରା ହାତ ଏନ୍ତା ଉଲେଇ ହେଇଗଲା, ହାତର ଆର୍ କିଛି ବାଲାନ୍ସ ନାଇଁ ଥିଲା। ହେନ୍ତା ଦୁର୍ଘଟଣାଟା ମୋର୍ ଠାନେ ଘଟିଛି।
ସେ ଟାଇମଟା ଯେତେବେଳେ ମନେ ପଡ଼ବା, ଯିଏ ବି ସେ ଯେତେବେଳେ ଆପଣଙ୍କର ଭଞ୍ଜା ଥିଲେ, ସେଟା କଷ୍ଟମୟ ଅଛି।
ସେ ପୁରା ତାପରେ ସେ ନର୍ଭସ୍ ଭଳିଆ ହେଇଗଲେ।
ଆଜ୍ଞା।
ସେ ସିଜନର କଥା। ତାପରେ ମତେ ଟିକେ ଆଖି ଟିକେ ଏନ୍ତା ଲୁମଲା ଲୁମଲା ଭଳି ଲାଗେ ଟିକେ।
ଆଜ୍ଞା।
ତାପରେ ନାଇଁ ମତେ ପାଣି ଟିକେ ଆଣିଦିଅ, ମୁଇଁ ପିଇମି, ବହୁତ ପୁରା ସିରିୟସ୍ ହେଇଗଲା। ବ୍ଲଡ଼ ଇଆଡ଼େ ବ୍ଲିଡ଼ିଂ ହଉଛି, ସବୁ ପଡ଼ି ଯାଉଛି ପୁରା। ଆମର ଯେନ୍ ବଲି ଦେସନ୍, ମେଲଛା ମାନେ କାଟସନ୍ ଯେନ୍ତା ଆସି ବ୍ଲଡ଼, ପୁରା ବ୍ଲଡ଼ ହେନ୍ତା ଗଦେଇ ହେଇଗଲା ଚାରିଆଡ଼େ ପୁରା।
ଆଜ୍ଞା।
ପାଣି ଆଣିଦିଅ ପିଇବି ବୋଇଲି, ପାଣି ପିଇଲି। ତାପରେ ଦେଖ, ଯେତେ ବି ଧୈର୍ଯ୍ୟ ଭାଇ, ମୁଇଁ କହିଲେ ଅଧିକା କହୁଛେ ବୋଲି କହିବେ, ହେଲେ ମୁଇଁ ସକାଳୁ କିଛି ନାଇଁ ଖାଇବାର୍, ଖାଲି ଚା ଟିକେ ପିଇଛେଁ ଆର୍ ଭୁଜା ଦୁଇଟା ଖାଇଛେଁ ବୋଇଲି। ଆଉ ମୋର୍ ମିତ ଘର ଇ ପଡ଼ାନ ଅଛନ୍, ତାକେ କହିଦିଅ ଟିକେ କେକ୍ କି ବିସ୍କିଟ୍ ନାଇଁ ହେଲେ ଥଣ୍ଡା ଥୁଣ୍ଡି ଗୋଟେ ଆଣିଦେବେ ଯେ ମୁଇଁ ଖାଇବି ଯେ ଆର୍ ଟିକେ ଧୈର୍ଯ୍ୟ ଧରି ପାରମି ବୋଲେ। ସେ ଟାଇମ୍ରେ ହେନ୍ତା ଖାଇବା ପିଇବା ଲାଗି ମାଗିଛେଁ ମୁଇଁ।
ଆଜ୍ଞା।
ଏବେ ବି ଯେନ୍ ମାନେ ଭିଡ଼ିଓ ଦେଖୁଥିବେ ନାଇଁ, ସେମାନେ ପ୍ରକୃତ ସତ୍ କଥା କହୁଛେ ବୋଲବେ। ସେ ଗାଁରେ ହେନା। ତାପରେ ସେନୁ ହେଇକରି ଆମର୍ ଘରର୍ ଫୋନ୍ ନମ୍ବର ଲଗେଇ ଲଗେଇ ହାରିଗନୁ, କିଏ ବି ରିସିଭ୍ ନାଇଁ କଲେ, ଯାରଟା ରିଙ୍ଗ ହଉଛେ ରିସିଭ୍ ନାଇଁ କରବା, ଆଉ ଅଧା ଲୋକଟା ସୁଇଚ୍ ଅଫ୍ ବୋଲ ଦିଏ, କାଟା not reachable ବୋଲ ଦିଏ, ହେନ୍ତା କହେ। ତାପରେ ହେନ୍ତା ଧୀରେ ଧୀରେ ଖବର ପାତି କରି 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 ଲାଷ୍ଟକେ ମତେ ବଲାଙ୍ଗୀରକେ ନେଇଗଲେ। ବଲାଙ୍ଗୀର ଆପଣଙ୍କର ସାଙ୍ଗେ ଯେନ୍ତା କଥାବାର୍ତ୍ତା ହଉଛେ ନାଇଁ କେଁ, ଯେନ୍ ଏଇଟା ଆକ୍ସିଡେଣ୍ଟ ଇନସିଡେଣ୍ଟ କଥାଟା, ସେନେ କହିଦେଲେ ଗୋଟେ ନର୍ସ ଗୋଟେ ନାଇଁ କେଁ ଠିଆ ଠିଆ ବେହୋସ ହେଇକରି ପଡ଼ିଗଲା ମୋର୍ କଥା ଶୁଣିକରି। ପ୍ରକୃତରେ ଏଇ ବିଚରାକେ ଏତେ ହେଟା ହେଇଛେ, ତଥାପି କଥା କେନ୍ତା କହୁଛେ ବୋଲି।
ହଁ, ମୁଇଁ ବି ସେ କଥା କହିବାକେ ଚାହୁଁଥିଲି ସାର୍। ଆପଣଙ୍କର ଏତ୍କି ବ୍ଲିଡିଂ ହଉଛି, ଆପଣଙ୍କର ଏତେ କ୍ଷତ ହେଇଛି, ଆପଣଙ୍କର ଗୋଟେ ହାତଟା ଅକାମୀ ହେଇଗଲାନ, ଫିର୍ ବି ଆପଣଙ୍କର ପାଖରେ ଯେନ୍ ଧୈର୍ଯ୍ୟ ଶକ୍ତି ଅଛି କି ଆପଣ ନିଜେ ସେ ଜାଗାରେ ଅନ୍ୟମାନେ ବେହୋସ ହେଇଯିବେ, ତାଙ୍କର ଚେତା ହଜିଯିବା, ବଟ୍ ଆପଣ ସେ ଜାଗାରେ
ମୋର୍ କଥା ଶୁଣିକରି ସେ ବେହୋସ ହେଇଗଲେ ନର୍ସ।
ଦେଖ, ବ୍ଲିଡିଂଟା କିନ୍ତୁ ଆପଣଙ୍କର
ବ୍ଲିଡିଂ ଚାଲିଥାଏ। ତାପରେ କହିଲେ, ମୁଇଁ ତ ଗାମଛା ସବୁବେଲେ ଧରସି ମୁଇଁ ପ୍ରାୟ। ତ ଗାମଛା ଧରଲି, ସେ ଗାମଛାକେ ଚିର ବୋଇଲେ ସେ ଭଞ୍ଜାକେ, ଆର୍ ବାନ୍ଧ ବୋଇଲି ହାତକେ ଧରିକରି। ହାତକେ ଧରି ଏନ୍ତା ଏନ୍ତା ଧରି ଦେଇଥାଏ, ଆର୍ ବାନ୍ଧ ବୋଇଲେ ମୁଇଁ। ସେ ଭଞ୍ଜା ପୁରା ନର୍ଭସ୍ ହିସାବରେ ଯେନ୍ତା ହେଇଗଲେ ଯେ ନାଇଁ କହ ନାଇଁ। ତାପରେ ଧୀରେ ଧୀରେ ସେ ମୋର୍ ମିତ ଘର ସେ ମା ଆସିଲେ, ସବୁ ମିତ ବି ପଲେଇ ଆସିଲେ। ତାପରେ ମତେ ସେ ମୋର୍ ମିତ ମା ତାଙ୍କର କୁଲେ ଶୁଆଲେ, ତଲେ ପୁରା ଛାଟ ହେଇଗଲେ। ତାପରେ ପାଣି ମାନେ ଏ ଦିହି ମାନେ ଜଲେଇ ଯାଉଛେ, ପାଣି ରୁକ ବୋଲି କହିଲେ। ତାପରେ ଯେତେବେଲେ ଜଳୀୟ ଅଂଶ ଟିକେ ଟିକେ କମିଗଲା ବୋଲି ଲାଗିଲା ନାଇଁ, ପୁରା ଏଇ ଆଙ୍ଗ୍ଠି ମାନେ ଏନ୍ତା ଏନ୍ତା ହେଇଯାଏ, ଏନ୍ତା ଏନ୍ତା।
ବ୍ଲିଡିଂଟା
ନାଇଁ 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 ନାଇଁ, ମୋର୍ ଆଙ୍ଗ୍ଠି ଘିଚୁଛେ ମା, ଏଇଟା ଟିକେ ଛାଟ କର, ଛାଟ କର ବୋଲା। ତାପରେ ପାରେ ପାରେ ମୋର୍ ଜିଭ୍ ପୁରା ଲଟକି ଗଲା, କଥା ନାଇଁ କହିପାରତେ। ତାର ପାଣି ଦିଅ, ପାଣି ଦିଅ, ପାଣି ପିଇ ଦିଏ ପୁରା। ଆର୍ ଟିକେ ସାହସ ଟିକେ ବଢ଼ାର ପାରେ।
ଆଜ୍ଞା।
ହଏ। ହେନ୍ତା କରି କରି ମୁଇଁ ହସ୍ପିଟାଲ ତକ୍ ପହଞ୍ଚେଇ ଏକା ଦେଲି।
ହଁ, ତ ଏନେ ଗୋଟେ ଜିନିଷ ମୁଇଁ କହବାର୍ ଲାଗି ଚାହିଁମି ସାର୍, ଯେନ୍ ମାନକେ ବି ମାନେ ଆମେ କିଛି ବିପଦ ବା ଆପଦରେ ପଡୁଛେ, ତ ସେ ସମୟାତି ନିହାତି ଆମେ ଧୈର୍ଯ୍ୟ ହରା ନାଇଁ ହେବାର କଥା, ନିଜକେ ନିଜ ସମ୍ଭାଳିବାର କଥା।
ନିଜକେ ନିଜ ସମ୍ଭାଳିବା ବୋଇଲେ ମୋର୍ ସମ୍ଭାଳବା ହେଲା ବଲିଉଡ ଫିଲ୍ମ ବେଶୀ ଦେଖସି ମୁଇଁ।
ଆଜ୍ଞା।
ଯେନ୍ଟା କି ଫିଲ୍ମ ରିଅଲ ଲାଇଫରେ ତ କହି ନି ପାରେ, ଫିଲ୍ମ ଷ୍ଟାଇଲର ଦେଖି ଦେଖି ନାଇଁ ଗୋଟେ ହିରୋ ଗୋଟେ ଆକ୍ସିଡେଣ୍ଟ ହେଲେ କେନ୍ତା ସେ ବଞ୍ଚୁଛି ତାର ନିଜର ଜୀବନ, ସେ ସାହସଟା ମୋର୍ ଭିତରେ ଭରି ଯାଇଥିଲା, ସେ ଭୂତଟା। ସେଟା ବୋଲିକରି ନାଇଁ କେଁ, ତାପରେ ମୋର୍ ଜୀବନ ମତେ ଆର୍ ଧୈର୍ଯ୍ୟ କିଏ ଧରାବା କହ? ମୋର୍ ନିଜର ଲାଇଫକେ ମୁଇଁ ନିଜେ ଧୈର୍ଯ୍ୟ ଧରବା।
ନିହାତି, ନିହାତି ଆଜ୍ଞା।
ଆର୍ ଏବେ ବି ଆପଣମାନେ ଦେଖୁଥିବେ, ଏତେ ମୋର୍ ଲାଇଫ ଏତେ ଇଟା ସ୍ପଏଲ୍ ହେଇକରି ବି, ଫିର୍ ବି ମୁଇଁ ନାଇଁ କେଁ ସବୁ କରିପାରମି ବୋଲି ମୋର୍ ଗୋଟେ ଆଶ ଅଛି।
ଆତ୍ମବିଶ୍ୱାସ ଅଛି କି ମୋର୍ ପାଖେ ଦିବ୍ୟାଙ୍ଗ ହେଇଥିଲେ ବି ସାଧାରଣ ଲୋକ ମରକା ପରା ମୁଇଁ ବି ସେ କାମ କରିପାରମି। ଗୋଟେ କଥା ସାର୍, କି ଦେଖନ୍, ଆପଣ ଯେହେତୁ ଲାଇଫର କିଛି ଅଧା ସମୟ ପରେ ଆପଣଙ୍କର ହାତ ଆପଣଙ୍କ ପାଖେ ନାଇଁ ନା, ମୁଁ କହିବାଟା ଟିକେ ମାନେ ଇଏ ନେବେ, ଯେହେତୁ ଏଇଟା ସେନ୍ସିଟିଭ ଆଜ୍ଞା, କି ଦିବ୍ୟାଙ୍ଗ ଭଗବାନଙ୍କର ପାଖକେ ନେଇଗଲେ ଭଗବାନ ତାଙ୍କେ ଆପଣଙ୍କର ହାତଟାକେ।
ତ ଯେତେବେଳେ ଆପଣଙ୍କ ଦିଟା ହାତ ଥିଲା, ଯେତେ କାମ କରିପାର, ଯେତେବେଳେ ହାତଟା ଗୋଟେ ନାଇଁ ନ, ଗୋଟେ ମାନେ ଆର୍ଟିଫିସିଆଲ ହାତଟା ରହୁଛି, ସେତେବେଳେ ଆପଣକେ କିଛି ଫିଲ୍ ହେସି କି ମୋର ଦୁଇଟା ହାତ ଥିଲା, ମୁଇଁ ବଢିଆ ଥିଲି, ଏବେ ଟିକେ?
ଫିଲ୍ ବେଲେ ପହଲା ପହଲା କେତେ ଲାଗଲା ମତେ। ଯେନ୍ ମୁହୂର୍ତ୍ତରେ ବି ଯେନେକେ ଯିବାର୍ ଲାଗି ଚାହୁଁଥିଲି, ସେତେବେଲେ ସିଆଡ଼େ ଯାଇପାରୁଥିଲି ପୁରା ଫ୍ରିଡମ୍ରେ। ଏବେ ତାପରେ ଭାବଲି ଯେ ମୁଇଁ ତ ଆଉ କିଛି କରି ନି ପାରେ, କାଣା କର୍ମି ବୋଇଲେ ଏନ୍ତା ପଙ୍ଗୁ ହେଇକି ରହିଯିବି। ମୋର ଗୋଟେ ହାତ କଟିଗଲା, ଏବେ କାଣା ହେଲେ ଗୋଟେ ହାତ, ମୋର ଇ ହାତର ଏକ୍ସପିରିଏନ୍ସ ବି କିଛି ନାଇନ। କାଣା କରବି ବୋଲେ ମୋର ଭାବ ଚିନ୍ତା ଗୋଟେ ବଢ଼ଲା ମତେ। ତାପରେ ଭାବଲି ଏତେ ଫିଲିଙ୍ଗସ୍ କରିକି ଲାଇଫ୍ ଜୀବନରେ ବଞ୍ଚବାରଟା ଏକା ମୁସ୍କିଲ ଏ ବୋଇଲି। ଯାହା ବି ହେଲା ହେଲା, ଏବେ ଗୋଟେ ହାତେ କରି କରି ଦେଖାମି। ହେଲେ ବି ତ ଜୀବନ ଗୋଟେ ଅଛି, ହେଲେ ଜୀବନ ବଞ୍ଚିବାର ଶୈଳୀ ଗୋଟେ କିଛି ଖୋଜିବାକୁ ପଡ଼ବା।
ନିହାତି ଆଜ୍ଞା, ନିହାତି।
ଖୋଜିବାକୁ ପଡ଼ବା ବୋଇଲେ, ଆର୍ ତାପରେ ଯାହା ହେଲା ହେଲା, ସେଟା ଛାଡ଼ ବୋଇଲି। ମୋର୍ ମନକେ ମନ ବୁଝାଇଲି। ନାଇଁ ହେଲେ ଯେତେ ପ୍ରଗତି ଆମର ଇ ହସ୍ପିଟାଲ ଫିରଲି, ଯାହା ପ୍ରତ୍ୟେକ ବ୍ୟକ୍ତିକେ ଯାହାକେ ଦେଖିଲେ, ଯିଏ ବି ମତେ ଦେଖି ଆସନ୍, ସମସ୍ତଙ୍କର ସାମ୍ନାରେ ମୋର ଆଖିର ଲୁହ ବହିଯାଏ। ସମସ୍ତଙ୍କୁ ଧରିକରି ମୁଇଁ କାନ୍ଦିଛେ ମୁଇଁ। ତାପରେ ନୂଆଖାଇ ଗୋଟେ ଆସିଲା, ନୂଆଖାଇ ଦିନ ମୁଇଁ ଗତ ବର୍ଷ ଏନ୍ତା ଥିଲି, ଇ ବର୍ଷ ଗାମଛା ଗୋଟେ ଉଡ଼ିକରି ମୁଇଁ ବସିଛେଁ। ଟିକେ ପୁରା ଫିଲିଙ୍ଗସ୍ ଲାଗଲା।
ଇନଫିରିୟର ଲାଗେ କି?
ଟିକେ ଫିଲିଙ୍ଗସ୍ ଲାଗଲା। ତାପରେ ଫିଲିଙ୍ଗସ୍ ଜୀବନରେ ଯଦି ବଞ୍ଚମି ବୋଲେ ବଞ୍ଚି ନାଇଁ ପାରେ। ଦୁନିଆରେ ଯେହେତୁ ଭଗବାନ ଦେଇଛନ୍ ମତେ ଜନ୍ମ ବୋଲେ କେନ୍ତା ବଞ୍ଚବାର୍ ଲାଗି ଗୋଟେ ଚେଷ୍ଟା ଚଲାମି, ଆଉ ଏଇ ଫିଲିଙ୍ଗସ୍କେ ଛାଡ଼ିଦେବି। ଆଉ ଏବେ ଆପଣମାନେ ବି ଆପଣମାନଙ୍କର ପରିବାରରେ କିଏ କିଏ ଅଛନ୍ ବେଲେ ସେମାନକେ ଟିକେ ସାହସ ବଢ଼ାବେ। ସାହସ ବଢ଼ାଲେ ଏକା ମଣିଷ ଆଗକେ ଯାଇପାରବା। ହର୍ ମଣିଷର, ହର୍ ଜୀବନର, ହର୍ ପ୍ରାଣୀର ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ ଭାଇ। ଅମ୍ବାନୀ ବି ଏଇଟା ଷ୍ଟ୍ରଗଲ୍ କରୁଛେ, ରାତ ସାରା ଶୋଇବା ନାଇଁ। ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଷ୍ଟ୍ରଗଲ୍ ଥିସି। କିଏ ବି ବସିକରି ଖାଇ ନି ପାରେ। ହଁ, ଯଦି ବସିକରି ଖାଇମା ବୋଇଲେ କିଏ ଆମକେ ବସିକରି ଖୁଆଉଥିବା? ମା ବାପା ଖୁଆବେ, ମା ବାପା କେତେ ଦିନ ଲାଗି ଅଛନ୍? ନିଜର ବି ତ ଫ୍ୟାମିଲି ଅଛନ୍। ହେଁ, ସେମିତି ସେଥିର୍ ଲାଗି ବୋଲେ ନାଇଁ ସେ ଫିଲିଙ୍ଗସଟା ଛାଡ଼ିଦେଲି। ଆର୍ ମୁଇଁ ଏବେ ସମସ୍ତଙ୍କ ସାଙ୍ଗେ ମିଶୁଛେ ମୁଇଁ। ନର୍ମାଲ ପର୍ସନ ଭାବସି ମୁଇଁ। ତୁଇ ଏଇଟା ନାଇଁ କରିପାରୁ ବୋଇଲେ ବି ନାଇଁ ମୁଇଁ କରମି ବୋଲସି ମୁଇଁ।
ଆପଣଙ୍କର ଆତ୍ମବିଶ୍ୱାସ ଅଛି, ଦୃଢ଼ ଆତ୍ମବିଶ୍ୱାସ ନେଇକିନା ଚାଲବା କଥା।
ଓଭର ସ୍ମାର୍ଟ ଦେଖି ଆସି ଟିକେ, ଓଭର ସ୍ମାର୍ଟ ଲାଗି ନାଇଁ ମୁଇଁ ସବୁ କରିପାରୁଛେ।
ନିହାତି, ନିହାତି।
ହଉ କି ନି ହଉ, କରି ଦେଖ।
ଆଜ୍ଞା, ଆଜ୍ଞା।
କାହିଁକି ପଇସା ପଡୁଛେ କେଁ?
ନାଇଁ, ନିହାତି।
ଏନ୍ତା ଲାଗ୍ସି ମତେ।
ଆଜ୍ଞା। ଆଜ୍ଞା, ଯେନ୍ ଆପଣଙ୍କର ହାତଟା କଟିଛି, ଏଇ ହାତଟା ବୋଧେ ଟିକେ ଆମର ଦର୍ଶକକେ ଦେଖେଇ ପାରବେ?
ହଁ, ଦେଖେଇଦେମା।
ଦେଖିପାରୁଛନ୍ ଆଜ୍ଞାଙ୍କର ଏଇ ହାତଟା ହିଁ, ମାନେ ଯେନ୍ ହାତଟା ଆମର ମୁଖ୍ୟ ଆଏ। ତ ଏଇଟା
ଏଇ ହାତଟା କଟିଛେ, ଆଉ ଏଇଟା ଏଇ ହାତଟା ଯେନ୍ କୋହନି ରହିସି, କୋହନିରୁ ଏ ଉପରଟା କଟି ଯାଇଛେ ପୁରା। ଆଉ ଏଇଟା ହେଲା ପ୍ଲାଷ୍ଟିକ ହାତ। ଏଇଟା ମୁଇଁ ରାଜସ୍ଥାନ ଯାଇଥିଲି 2000 କେତେ 17ରେ, 18 ନେ ଯାଇଥିଲି, 2018 ମାର୍ଚ୍ଚ ମାସ ଆଡ଼େ ଯାଇଥିଲି, ମାର୍ଚ୍ଚ ଜାନୁଆରୀ ଫେବୃଆରୀ ଆଡ଼େ। ବୋଲେ ଏବେ 2018 ନୁ ବୋଲେ 18, 7 ବର୍ଷ ହେଇଗଲା।
7 ବର୍ଷ।
25 ସାଲ ନାଇଁ?
ଆଜ୍ଞା। କିଛି ଇନଫେକ୍ସନ ପରା ନାଇଁ ହୁଏ ଯେନ୍ ଲାଗିଲା?
ଇନଫେକ୍ସନ ବୋଲେ ଦେଖୁନ୍, ଏଇଟା ଆମର ସୁଜ୍ ଯେନ୍ତା ପିନ୍ଧଲା ବୁଟ୍ ବୋଲେ ଏନ୍ତା ଏଇଟା ପୁଲା ଅଛି, ଏଇଟା ପୁରା ଟାଇଟ୍ ପୁଲା ଅଛି, ପୁଲା ଭିତରେ ହାତକେ ଯେନ୍ତା ଆମର
ସେ ଯେନ୍ଟା କଟି ଯାଇଛି ତାକେ ଲଗେଇବେ।
ସେଟା ଲଗେଇ ଦିଆହବା। ତାପରେ ଇଆଡ଼େ ବେଲ୍ଟ ଭିଡ଼ା ହେଇଛି ଇଆଡ଼େ।
ହଁ, ହଁ।
ଏଇଟା ଖୋଲି ବି ହେବା ଓପନଲି।
ହଁ, ହଁ।
ଖୋଲି କରି ରଖିବି ଦେସି ଏନ୍ତା। ଯେତେବେଳେ ୟୁଜ୍ କରବା ଆବଶ୍ୟକ ସମୟ ବୋଲେ ଯେତେବେଳେ ବାଇକ୍ ଫାଇକ୍ ଟିକେ ଚଲାସି, ବାଇକ୍ ବି ଚଲେଇ ପାରୁଛି।
ଆବଶ୍ୟକ ସମୟ ଲଗେଇଛନ୍। ଓ, ଏଇ ଗାଡ଼ିରେ ଆପଣ ବାଇକ୍ ଚଲଉଛନ୍? ଆରେ, ଏଇଟା ତ ଆମର ଏକ୍ସିଲେଟର ମୁଡ଼ବା ଜାଗା।
ହଏ।
କେନ୍ତି କିନା ମୁଡୁଛନ୍ ଏକ୍ସିଲେଟର କି ଆପଣ?
ବୋଲେ ଦେଖୁନ୍, ଏଇଟା ସ୍ପ୍ରିଙ୍ଗ ସିଷ୍ଟମ ଅଛି ଦେଖୁନ୍। ଏଇଟା ସ୍ପ୍ରିଙ୍ଗ ଅଛି।
ହଁ। ହଁ।
ଏଇଟା ଆଣ, ହାତ ଆଣନ୍। ହାତ ସାଦା ସାଦା ଦେଖୁନ୍। ଏନ୍ତା ଏନ୍ତା କରୁନ୍। ଏଇଟା ମନେକର ଆମର ଏଇ ଗାଡ଼ିର ହ୍ୟାଣ୍ଡେଲ। ବୋଲେ ଏଇଟା ସ୍ପ୍ରିଙ୍ଗ କାଢ଼ିଦେବି। ଏନ୍ତା ଖେପେଇ ଦେବି ଏନ୍ତାରେ। ଧରଲା। ଆଉ ଟିକେ ଏନ୍ତା ଜାକି ଦେମି। ମୁଡ଼ି ହେବା ଏନ୍ତା ଆକ୍ସିଲେଟର।
ଓହୋ।
ଏନ୍ତା ନା ଚାଲୁଛି ମୋର।
ଓ, ସ୍ପ୍ରିଙ୍ଗ ସାହାଯ୍ୟରେ ନାଇଁ ଆଜ୍ଞା? ଏଇଟା ତ ଗଲା ଆପଣଙ୍କର ଜୀବନଶୈଳୀ ଏମିତି ଥିଲା ସାର୍, ଏତେ ସଂଘର୍ଷ କରିକିନା ଆପଣ ବର୍ତ୍ତମାନ ଗୋଟେ ନର୍ମାଲ ମଣିଷ ହିସାବରେ ବଞ୍ଚିବାଟା ନିହାତି ଭାବରେ ସମସ୍ତଙ୍କ ପକ୍ଷେ ସମ୍ଭବ ବି ନାଇଁ ହେଇଥାଏ। ତ ଆଜ୍ଞା ଆମେ ନିହାତି ଭାବରେ ଶିଖବାକେ ପାଇମା କି ଜୀବନରେ ଯାହା ବି ହେଇଯାଉ, ଆଉ ଯୋଉ ଲୋକ କହେସନ୍ ନାଇଁ ମୋର ପାଖେ ଏଇଟା ଅଛି ସେଟା, ଆରେ ଭାଇ କେତେ ଦିନ ଥିବା, ନିଜର ଶରୀର ନିଜର ପାଖେ ନାଇଁ ନ, ନାଇଁ ଆଜ୍ଞା? ତ ଧନ ସମ୍ପତ୍ତି ଦୌଲତର କଥା ଲୋକମାନେ କହେସନ୍, ମୋର ପାଖେ ଗାଡ଼ି ଅଛି, ଘୋଡ଼ା ଅଛି, ଘର ଅଛି, ସେଟା ତ ଅସ୍ଥାୟୀ ଆଜ୍ଞା। ନିଜର ଶରୀର ନିଜର ପାଖେ ନାଇଁ ଥିଲା ବେଲେ ଆଜ୍ଞା ଯେନ୍ ଦେଖନ୍ କେତେ କିଛି ବିଗତ ବର୍ଷ କି ଯିବେ ଆଜ୍ଞା ପାଖେ ତାଙ୍କର ହାତଟା ଥିଲା, ବାକି ବର୍ତ୍ତମାନ ନାଇଁ ନ। କିନ୍ତୁ ଆଜ୍ଞା ସେତେବେଳେ ବି ନିଜକେ ଦମ୍ଭ କରିକିନା ଇ ସମାଜରେ ଗୁଡ଼ାଏ ଲୋକ ବହୁତ କଥା କହିସନ୍, ଆଜ୍ଞା ବି ନିଶ୍ଚିତ ଭାବରେ ଶୁଣିଥିବେ। ତ ସେଟାକେ ନାଇଁ ଶୁଣିକିନା ନିଜର ଉପରେ ଆତ୍ମବିଶ୍ୱାସକେ ଆନିକିନା ସେ ଆଗକେ ବଢ଼ିଛନ୍। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହିବା ମୋର କି ଆପଣଙ୍କର ଯେହେତୁ ୟୁଟ୍ୟୁବ ଚ୍ୟାନେଲଟେ ଅଛି, ଆପଣ କେନୁ ପ୍ରୋତ୍ସାହିତ ହେଲେ କି ନାଇଁ ମୁଇଁ ବି ୟୁଟ୍ୟୁବ ଚ୍ୟାନେଲଟେ କରମି?
ହଁ, କୁହନ୍ତୁ। ହଁ, ହଁ। ତ ଦେଖୁନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର ମୋର୍ ମାନେ ହେଲା, ପହଲା ପହଲା ମ୍ୟାରେଜ୍ କଲି ଯେତେବେଲେ, ପହଲା ବୋଲେ ପହଲା ମ୍ୟାରେଜ୍ ଯେନ୍ଟା ମ୍ୟାରେଜ୍ କରି କରି କେତେ ଦିନ ଗଲା
ଆଜ୍ଞା, ଗୋଟେ କଥା ଆପଣଙ୍କୁ ଟିକେ ରଖମି, କ୍ଷମା କରିବେ।
ହଁ।
ଆପଣଙ୍କର ହାତ ଆଗରୁ ଥିଲା ବେଲୁ ଆଗରୁ ଆମେ ମ୍ୟାରେଜ କରିଥିଲେ ନା ହାତ ଗଲା ପରେ ଆପଣ ମ୍ୟାରେଜ କଲେ?
ନାଇଁ, ବେଲେ ମୋରଟା ହାତ ଥିଲା। ହାତ ଥିଲା ଯେତେବେଳେ ଆମେ ଯେନ୍ ଝିଅ ଆମେ ପ୍ରସ୍ତାବ ନେଇକି ଯାଇଥିଲୁ ଯେନ୍ଟା ଆମର କଥାବାର୍ତ୍ତା ସବୁ ତୁଟି ଯାଇଥିଲା ନ।
ମ୍ୟାଡ଼ାମ କେ।
ତାପରେ ଏଇଟା 14ରୁ ଆମର କଥାବାର୍ତ୍ତା ହେଇଥିଲା। ତାପରେ କେତେ ବର୍ଷ ଗଲା, 2016ରେ ମୋର ହାତଟା କଟିଗଲା।
ଆଜ୍ଞା, ଆପଣ ବାହା ହେଲେ କେବେ?
ବାହା 2018ରେ ହେଲି।
ଓହୋ, ଆପଣଙ୍କର ହାତ ଚାଲିଗଲା ତାପରେ?
ହଁ।
କିନ୍ତୁ ମ୍ୟାଡ଼ାମ ଆପଣଙ୍କୁ ନାଇଁ ଛାଡ଼ି କି ତାଙ୍କେ ମୋର
ହଏ। ତାଙ୍କର ବାପା ମା ବି କିଛି ପ୍ରୋବ୍ଲେମ ନାଇଁ ବୋଲିକି କହିଲେ।
ଦେଖୁନ୍, ଏଟା କହିସନ୍ ଆମର ଆଦିବାସୀ ମାନଙ୍କର କଥା ଦେଲା କଥା ରଖସନ୍।
ଏବେ ତ ଦେଖ, ଏ ପିଲା ଗୋଟେ କାଣା କରିପାରବା, ପଙ୍ଗୁ ହେଇଗଲା, ତାର ହାତ ଗୋଟେ କଟିଗଲା, ମୋର ଝିକେ ପୋଷି ପାରବା, ଅନ୍ୟ ଲୋକର ଅନ୍ୟ କଥା ହେଲେ ମୋର ଶାଶୁ ଶ୍ୱଶୁର ଘରେ କେନ୍ତା କିଛି ତ ନାଇଁ କହିଲେ ଯେ ଆଗରୁ ତ ଦେଖିଥିଲୁ, ଯଦି ବାହା କରିଦେଇଥିତୁ ପଛେ ଯଦି ଏନ୍ତା ହେଇଥିତା ମୋର ଝିଅ ବୋଇଲେ କାଣା ଝିଅକେ ଫେରେଇ ଆନମୁ ବୋଲେ ସେ ଗୋଟେ ତାଙ୍କର ଭାବନା ଗୋଟେ ଏନ୍ତା କହିଲେ।
ପ୍ରଶ୍ନ ଆଇସି ଆଜ୍ଞା।
ଆଉ ଯାହା ବି ହେଲା ହେଲା, ଯେହେତୁ ସେ ଦେଖି ଆସିଥିଲେ, ମନ କରିଥିଲେ, ଆଉ ସେ ଝିଅକେ ଆମେ ତାଙ୍କର ଲାଗି ଏକା ଦେମୁ ବୋଲିକରି ସେମାନେ ନିଷ୍ପତ୍ତିଟା ତୁଟେଇ ଦେଲେ ସେ।
ଆଜ୍ଞା। ବର୍ତ୍ତମାନ ଆପଣ ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରିବା ଟିକେ କହିବେ ଆଜ୍ଞା, କେନ୍ତା କେନ୍ତା କଲେ?
ୟୁଟ୍ୟୁବ ଚ୍ୟାନେଲ କାଣା ହେଲା, ମ୍ୟାରେଜ କଲି ମୁଁ 2018ରେ। ତାପରେ ଭାବିଲି ପହଲା ପହଲା ଗୋଟେ ମ୍ୟାରେଜ କରିଛେ ଏଇଟା ବୋଇଲେ ମୋର ଏକ ତ ଦିବ୍ୟାଙ୍ଗ, ମୁଇଁ କାଣା କର୍ମି କାଣା ନାଇଁ, ବହୁତ ପ୍ରକାର। ମୋ ଠାନେ ଛୋଟ ମୋବାଇଲ ଗୋଟେ ଥିଲା, Realme C2 ବୋଲିକରି। ସେ ଟାଇମ୍ରେ ଥିଲା। ତ Realme C2ରେ ଥିଲା, ଭିଡ଼ିଓ ମାନେ ଅନେକ ପ୍ରକାର ଦେଖ୍ସି। ତ ଆମର ଦିବ୍ୟାଙ୍ଗ ଭାଇମାନେ ବି କେତେଟା ଅଛନ୍, ସେମାନେ ହିନ୍ଦୀ ଭିଡ଼ିଓ ମାନେ ବନାସନ୍, ହିନ୍ଦୀ ଏଇଟା ଲାଙ୍ଗୁଏଜରେ। ତ ସେମାନେ ଭାଇ ବି ସେମାନଙ୍କର ତାଙ୍କର ଚ୍ୟାନେଲ୍ ବହୁତ ଗ୍ରୋ ହେଇଛେ। ଲାଖ ଲାଖ ପ୍ଲସ୍ ଯାଇଛେ ତାଙ୍କର। ଯେଉଁମାନେ ଦିବ୍ୟାଙ୍ଗ ମାନେ ସେମାନେ କିଛି ନାଇଁ, ଖାଲି ସେମାନେ ମୋଟିଭେଟ୍ ଦେଖାଉଛନ୍ କି ଆମର ଭଳିଆ ଯେଉଁମାନେ ଅଛନ୍, ଦିବ୍ୟାଙ୍ଗ ମାନେ ଅଛନ୍, ସେମାନେ ଭିଡ଼ିଓ ଦେଖିକରି ତାଙ୍କର ଲାଇଫ୍ ବି ଗୋଟେ କିଛି ଲାଇଫ୍ କିଛି ଚେଞ୍ଜ ହେବା ବୋଲିକରି। ତ ସେ ଟାଇପ୍ର ଭାବିଲି ମୁଇଁ, ଆଉ ଏ ଭାଇମାନେ ତ କିଛି ବି ଗୋଟେ ଲାଭ ଥିବା। ଆଗ ମୁଇଁ ଫାଲତୁ ଧନ୍ଦା ବୋଲିଥିଲି ମୁଇଁ, ଏ ଭିଡ଼ିଓ ଧରିକରି ବୁଲି ଗଲା ଗୋଟେ ଫାଲତୁ ଧନ୍ଦା, ଏଇଟା ବେକାର ବେକାର ଫଟୋ ଭିଡ଼ିଓ ବନାବେ, ଏଇଟା ଛାଡ଼ବେ, ଏଇଟା ଗୋଟେ ବେକାରିଆ କଥା ବୋଲୁଥିଲି। ତାପରେ ଧୀରେ ଧୀରେ ତାଙ୍କର ପେମେଣ୍ଟ ଆସବାଟା ବି ଭିଡ଼ିଓ ମାନକେ ଗୋଟେ ଅପଲୋଡ଼ କରିଦେଉଛନ୍। ମୋର ଫାର୍ଷ୍ଟ ପେମେଣ୍ଟ ପାଇଲି ଏତେ, ମୋର ସେକେଣ୍ଡ ପେମେଣ୍ଟ ପାଇଲି ଏତେ, ତାପରେ କେତେ ଆସିଲା ଦେଖ ବୋଲେ ଏଇଟା ମତେ ଆଉ ଟିକେ ମୋଟିଭେଟ୍ ଲାଗଲା କି ମୁଇଁ ବି ଗୋଟେ ଭିଡ଼ିଓ ବନାମି। ମୋର ଭଳିଆ ଲୋକ ସେମାନେ ବି ଦିବ୍ୟାଙ୍ଗ ଅଛନ୍। ତ ମୁଇଁ ବି ନିଜର ନାଁନେ ଗୋଟେ ମୋର ଚ୍ୟାନେଲର ନାଁ ହେମନ୍ତ ପାତ୍ର ଏକା ଦେଇଦେଲି ମୁଇଁ। ଆର୍ ଅନ୍ୟ କିଛି ଚ୍ୟାନେଲ ଖୋଜିବାକୁ ନାଇଁ ପଡ଼ିଲା, ମୋର ନାଁରେ ଏକା ମୁଇଁ ଚ୍ୟାନେଲ ଖୋଲିସି ଗୋଟେ କହିଦେଲି। ତ ହେମନ୍ତ ପାତ୍ର ବୋଲି 2022ରେ ମୁଇଁ ଖୋଲିଲି ଏଇଟା। ତ ଚ୍ୟାନେଲ ଖୋଲିଲି, ପହଲା ମୋର ଭିଡ଼ିଓ ପହଲା ପହଲା ଛାଡ଼ିଲା ବେଲେ ଟିକେ ନର୍ଭସ୍ ଲାଗଲା, କ୍ୟାମେରା ସାମ୍ନାରେ କହିବା ଲାଗି ଟିକେ ଅଲଗା ଲାଗବା ନା।
ଆଜ୍ଞା, ନିହାତି।
ଏବେ ବି ଆପଣମାନେ ଧରିକରି ଯାଉନ୍, କାର ନର୍ମାଲ କିଏ ମାନେ ବସିଥିବେ, କ୍ୟାମେରା ଦେଖିଦେଲେ ସେମାନେ ଲାଜ ହେଇଯିବେ। ଏ ଭିଡ଼ିଓ ବନଉଛେ ବୋଲି। ତ ଏବେ ବି ମତେ ଡର ଲାଗୁଛେ, ମୋର ନିଜର ମୋବାଇଲ ମତେ ଡର ଲାଗୁଛେ, ଭିଡ଼ିଓ ନେ କାଣା କହେମି, ଷ୍ଟାର୍ଟିଂ କାଣା କରମି, ଏତେ ବର୍ଷ ହେଲାନ ମୋର ଏତେ ଏକ୍ସପିରିଏନ୍ସ ନାଇଁ ବଢ଼ବାର୍ ତା। ତ ଏଇଟା ଗୋଟେ ମୋର ମୁଡ଼େ ବହୁତ ସମୟ ଗଲା ଯେ ୟୁଟ୍ୟୁବ୍ରେ ପୁରା ପଇସା ମିଲୁଛେ। ଆର୍ ଦେଖିଦେଲି ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା ଖୋଲସନ୍, କାଣା କରସନ୍, ତାର କ୍ରାଇଟେରିଆ ମାନେ କାଣା ଅଛେ, ଯେନ୍ଟାକି 1000 ସବସ୍କ୍ରାଇବର ବର୍ଷେ ଭିତରେ 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍, ଯେନ୍ଟା କ୍ରାଇଟେରିଆ ଅଛି ୟୁଟ୍ୟୁବ୍ର, ସେଟା ମୁଁ ଦେଖିଲି।
4000 ୱାଚ୍ ଟାଇମ୍।
ସେଟା ଦେଖିଲି ମୁଇଁ ମନୋଜ ଦେରୁ।
ହଁ, ମନୋଜ।
ଆପଣମାନେ ବି ଜାଣିଥିବେ ମନୋଜ ଦେ, ଝାଡ଼ଖଣ୍ଡର ଯିଏ ଅଛନ୍।
ସେ ସବୁ ୟୁଟ୍ୟୁବର ମାନକେ ଗାଇଡାନ୍ସ ଦେସନ୍।
ଗାଇଡଲାଇନ୍ସ ଦେସନ୍। ତ ସେନେ ବି କହିଲେ, ସେ ବି ୟୁଟ୍ୟୁବରେ କିଛି ପଇସା ଅଛି, ଗଭର୍ଣ୍ଣମେଣ୍ଟ ଚାକିରି ନାଇଁ ହେତେ ପଇସା ନାଇଁ, ୟୁଟ୍ୟୁବରେ ଯେତେ ପଇସା ଅଛି। ସେ ବି ଆର୍ ଟିକେ ମୋଟିଭେଟ୍ ବଢ଼େଇ ଦଉଛନ୍। ତ ଭାବିଲି ମୁଇଁ ବି ମୋର ଲାଇଫ ଷ୍ଟାଇଲ୍ ଗୋଟେ କରସି। ଆଉ ଏନ୍ତା ଚ୍ୟାନେଲ୍ କରୁ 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 ନାଇକା ମୋର ଚ୍ୟାନେଲଟା ଗ୍ରୋ ହେଇଗଲା। ସେଟା ଲକଡାଉନ ଟାଇମ୍ରେ, ଏ ଆମର ଲକଡାଉନ ଯେନ୍ଟା ଚାଲିଥିଲା 2019।
କୋଭିଡ-19।
19 ପଛେ ନାଇଁ ଚାଲିଥିଲା, 21, 22, 23 ଏନ୍ତା ଲାଗିଗଲା।
ଲକଡାଉନ ସମୟଟା।
ଲକଡାଉନ ସମୟରେ। ସେ ଟାଇମ୍ରେ ମୋର ଚ୍ୟାନେଲଟା କେତେ ମାର୍ଚ୍ଚ ମାସେ ଖୋଲିଲି।
ମାର୍ଚ୍ଚ ମାସ, ହଁ।
ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ଜୁନରେ ମନିଟାଇଜ ହେଇଗଲା।
3 ମାସ। 3 ମାସରେ ଆପଣ ମନିଟାଇଜ
ମନିଟାଇଜ ହେଇଗଲା। 1000 ସବସ୍କ୍ରାଇବର ପୁରିଗଲେ।
4000 ୱାଚ୍ ଟାଇମ୍ ବି।
4000 ୱାଚ୍ ଟାଇମ୍ ପୁରିଗଲା। ହେଲେ ସେ ଭିଡ଼ିଓ ଗୋଟେ ଅଛେ ଯେ ମୋତେ ଏବେ ତ ବି ମୋର ଭାଇରାଲ ଚାଲିଛେ, ଯେନ୍ଟାକି ଆମର ମୋର ପତି ମୋର ଦେବତା।
ହଁ, ମୁଇଁ ସେ କଥା କହିମି ବୋଲୁଥିଲି ଆପଣକେ କି ମ୍ୟାଡ଼ାମ ଆପଣକେ ଗୋଧେଇ ଦଉଥିଲେ ବୋଧେ।
ବାସ୍, right, ହଁ, ସେ
ଆଉ ସେ ଭିଡ଼ିଓଟା ଆପଣମାନେ ଦେଖି ପାରବେ, ସାର୍ଙ୍କର ଚ୍ୟାନେଲରେ ଅଛି। ମାନେ ସେ ଭିଡ଼ିଓଟା ବୋଧେ ସାର୍ଙ୍କର ଭାଇରାଲ ଯାଇଥିଲା।
ହଁ, ସେ
ବର୍ତ୍ତମାନ ବି କିଛି ଭ୍ୟୁଜ ଆସୁଛି ସେନୁ?
ଭ୍ୟୁଜ ଆସୁଛି, ଚାଲିଛେ ସେଟା, ରନିଂ ଚାଲିଛେ, ଭାଇରାଲ।
ଲାଷ୍ଟ 48 ଆୱାରରେ କେତେ ଆସୁଥିବା ଆଜ୍ଞା ବର୍ତ୍ତମାନ ଭ୍ୟୁଜ?
ବର୍ତ୍ତମାନ ଏବେ ଟିକେ ଜଷ୍ଟ କମିଗଲା। ସେଟା କେନ୍ ସମୟରେ ଆସିছে, ଆମର ଯେନ୍ ସାବିତ୍ରୀ ଅମାବାସ୍ୟା।
ସାବିତ୍ରୀ ଅମାବାସ୍ୟା।
ହଁ, ସେ ଟାଇମରେ ଚାଲୁଛେ।
ସିଜନାଲ ଭିଡ଼ିଓ କହୁନା।
ସେ ଟାଇମରେ ହେଲା ଚାଲୁଛି। ଏବେ ଗୋଟେ ଆସିছে, ଏବେ ଯେ ଦେଖ, ଏବେ କରଡି କୁଡା ବାହାରିছে, ଏବେ ହେଣୁଆରଟା ଚାଲିছে ମୋର ଭିଡ଼ିଓ। ଏବେ ଚାଲିছে ସେଟା ରନିଂ। ମୁଇଁ ଭିଡ଼ିଓ ନେଇ ବନାଅ, ସେ ଗୋଟେ ଭିଡ଼ିଓ ଦେଖୁଛନ୍ ସବୁ। ତ ସେ ଚ୍ୟାନେଲ, ସେ ଭିଡ଼ିଓଟା ନାଇକି କପିରାଇଟ୍ ଥିଲା, ହେଥିର୍ ଲାଗି ସେ ଭିଡ଼ିଓରେ କିଛି ଇନକମ୍ ବି ନାଇଁ ହେଲା, କିଛି କଥା ନାଇଁ।
Earning ନାଇଁ।
ସେଟା 1700 1800 ପାଖାପାଖି ସବସ୍କ୍ରାଇବର ସେନେ ଏକା ଗେନ୍ କରୁଛନ୍ ଗୋଟେ ଭିଡ଼ିଓ ନାଇଁ, 5 ମିନିଟିଆ ଭିଡ଼ିଓରେ। ଆପଣମାନେ ଯଦି ନାଇଁ ଦେଖବାର ସେ ଭିଡ଼ିଓ ବି ଆଜ୍ଞା କହିଦେଇଥିବେ, ସେ ଲିଙ୍କ ଦେଇଥିବେ ଡେସ୍କ୍ରିପସନରେ।
ନିହାତି।
ତ ମୋର ଏଇଟା ମୋର ପତି ମୋର ଲାଗି ଦେବତା, ଯେନ୍ଟାକି ମୁଇଁ ଗାଧଉଛେ, ସେନେ ଆମର ସେ ଛୁଆ ବି ଥିଲା ଗୋଟେ ଛୋଟ, ସେ ଦଉଥିଲା।
ଛୋଟ ଝିଅଟା,
ସେଦିନ ସେ ଗାନା ନା ଖାଲି ଆମେ କିଛି କଥାବାର୍ତ୍ତା ନାଇଁ, ସେ ଗାନା ବ୍ୟାକଗ୍ରାଉଣ୍ଡ ବାଜିଛେ, ଆମର ଟିକେ ଆକ୍ଟିଂ ଚାଲିଛେ।
ହୁଏତ ଆପଣଙ୍କର ପାଖେ ଯଦି ଆଗେନୁ ଯଦି କିଛି ଇନଫର୍ମେସନ ଥିତା କି ନାଇଁ ଆଉ ଗୀତ ବାଜିଲେ କପିରାଇଟ୍ ବାଜସି ବୋଲି, ହୁଏତ ଆପଣ ୟୁଜ୍ ନାଇଁ କରିଥିତେ ସେ ଟାଇମ୍ ଗୀତଟାକେ, ନାଇଁ ଆଜ୍ଞା?
ହଁ, ବୋଲେ ସେ ବେଲେ ପହଲା ପହଲା ମୁଇଁ ଶୁଣୁ ଏଇଟା କରୁଥିଲେ, କ୍ରିଏଟର ଥିଲେ ନା। କ୍ରିଏଟର ମାନେ କାଣା, ସେମାନେ ପହଲାରୁ କିଛି ଜାଣି ନାଇଁ ପାରନ୍। ଯେତେବେଳେ ଚ୍ୟାନେଲଟା ମନିଟାଇଜ ହେଇଯାଏସି, ଆଉ ସେ ଭିଡ଼ିଓ ଯେ ମୋର ତ ଚ୍ୟାନେଲ ତ ମନିଟାଇଜ ନେଇ ଥିତା, କିଛି ପ୍ରୋବ୍ଲେମ ନାଇଁ ନ, କପିରାଇଟ୍ ଲାଗିଲା ଲାଗୁ,
କିଛି କଥା ନାଇଁ, ଆମର ଲୋକ ପାଖେ ପହଞ୍ଚିବାର ଅଛି ଆଜ୍ଞା।
ୱାଚ୍ ଟାଇମ୍ ପୁରାବା, ଲୋକଟା ଏଇଟା ଲୋକର ପାଖେ ପହଞ୍ଚିବା, ସେମାନେ ମୋଟିଭେଟ୍ ମିଲବା, ସେମାନେ ଦେଖିପାରବେ। ଆଉ ସେ ଜିନିଷ ସେ ମୋର ଭିଡ଼ିଓ ଏକା ନେକା ମୋର ଚ୍ୟାନେଲକେ ମନିଟାଇଜ ବି କଲା, ପ୍ଲସ୍ ଆରୁ ଏବେ ବି ଚାଲିছে ରନିଂ, ସବସ୍କ୍ରାଇବର ବି ବଢ଼େଇ ଦେଇଛେ।
ଆଜ୍ଞା। 3 ମାସ ପରେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଲା। ଆପଣ ଯେନ୍ତା କହୁଥିଲେ, ଗୋଟେ କଥା ମତେ ସୁନ୍ଦର କଥାଟେ ଲାଗିଲା ଆଜ୍ଞା, ମାନେ ମନକେ ଛୁଇଁଲା କି ଯେନ୍ ଆଜ୍ଞା ଦିନେ କହୁଥିଲେ ଏ ଭିଡ଼ିଓ ବନାବାଟା, ଏ ଫଟୋ ବନାବାଟା ବେକାର କଥା ବୋ, ସେ ଆଜ୍ଞା ଆଜି କହୁଛନ୍ ଆର୍ ଜଣେ ଯଦି ଚାହିଁବ ୟୁଟ୍ୟୁବ କେ ପାର୍ଟ ଟାଇମ୍ ନେଇ ସେ ଫୁଲ୍ ଟାଇମ୍ ହିସାବେ ଆପଣ କରିପାରବ। ଆଜ୍ଞା କହିଲେ ଲୋକ ଚାକିରି ଛାଡ଼ିକିରି ୟୁଟ୍ୟୁବର ବି କରୁଛନ୍, ନାଇଁ ଆଜ୍ଞା? କିନ୍ତୁ ଦିନ ଥିଲା ଆଜ୍ଞା କହୁଥିଲେ ବେକାର ଧନ୍ଦା ବୋ, ଫଟୋ ଭିଡ଼ିଓ କାହିଁକି ବନାବ, ନାଇଁ ଆଜ୍ଞା? ଆଜ୍ଞାଙ୍କର ବି ମାନେ ସେ ଯେନ୍ ତାଙ୍କର ଯେନ୍ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତାରେ ବି ପରିବର୍ତ୍ତନ ଅଛି।
ପରିବର୍ତ୍ତନ ଅଛି।
ତ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଯେନ୍ ଗୁଗଲ ଆଡସେନ୍ସ ଆସି, ସେ ବିଷୟକେ ଟିକେ ଯିମା। ଗୁଗଲ ଆଡସେନ୍ସଟା କେନ୍ କ୍ରାଇଟେରିଆ ଫୁଲଫିଲ୍ କଲା ପରେ ଆଇସି?
ଗୁଗଲ ଆଡସେନ୍ସରେ ସେଟା ବି ମୁଇଁ ତ ଆଗରୁ ଜାଣି ନାଇଥାଇ। ସେଟା ୟୁଟ୍ୟୁବରେ ମନୋଜ ଦେରୁ ଏକା ଦେଖିଗଲେ ନାଇଁ, ଗୁଗଲ ଆଡସେନ୍ସ ପିନ୍ଟା ଭେରିଫାଏ କରବାର୍ ଲାଗି କାଣା କାଣା କରବାକେ ପଡ଼୍ସି। ହଁ, ସେଟା ସେ ଭିଡ଼ିଓ ଦେଖିଲି, ଭିଡ଼ିଓ ମାଧ୍ୟମରେ ଦେଖିଲି। ତାପରେ ତ ମନେ ଟୋଟାଲ ନେଇ ରଖି ହୁଏ ହେତେଟା। ୟୁଟ୍ୟୁବ ବାର ବାର ସପ୍ତାହ ସପ୍ତାହ ଅପଡେଟ୍ ଚାଲିଛେ। USA tax form ବୋଲିକରି ଗୋଟେ ଅଛି।
ଆଜ୍ଞା, ହଁ, USA tax form.
ହଁ, ସେ ଟ୍ୟାକ୍ସ ଫର୍ମ ଭରବାର୍ ଲାଗି ମନେ ନେଇ ରହେଲା ଯେ ଡାଇରେକ୍ଟ ମୁଇଁ ଖାତା କାଢ଼ଲି।
ହଁ ହଁ
ଖାତା ନେ କେନ୍ ପ୍ରୋସିଡିଓର, କେନ୍ଟା ପଛେ କେନ୍ଟା ବୋଇଲେ ଦେଖୁନ୍, ଅପସନାଲ ଦେଇଥିବା ଗୋଟେ, ଦୁଇଟା, ତିନିଟା, ଚାରିଟା ବି ଦେଇଥିବା। ସେ ଭିତରେ ଯେନ୍ ଚାରିଟାକେ ଚାରିଟା ଅପସନ୍ ଲେଖିଦେବି, ଯେନ୍ ରାଇଟ୍ ମାରବାର କଥା ସେନ୍ ରାଇଟ୍ ମାରିଦେବି। ବୋଲେ ସେନ୍ତା କରି କରି ମୁଇଁ ଚ୍ୟାନେଲରେ ସବୁ USA tax ଭରିଦେଲି ମୁଇଁ। ତାପରେ ଯେତେବେଳେ ସକ୍ସେସ୍ ହେଲା, ବହୁତ ଖୁସି ଲାଗଲା। ଆର୍ ଗୁଗଲ ଆଡସେନ୍ସ ଆସିଲା ବେଲେ ଏନ୍ତା ଖୁସି ଲାଗଲା, ମୁଇଁ ଖେତେ ଥିଲି।
ଆମେ ଭିଡ଼ିଓ ଦେଖିଛୁ ଆପଣଙ୍କର, ପୋଷ୍ଟାଲ କେ ଆଣି ଯାଇଥିଲି।
ଖେତେ ଥିଲି ଆର୍ ଫୋନ୍ କଲେ ମତେ। ବୋଇଲେ ଆଗରୁ କହିଦେଇଥିଲି ମୋରଟା ଗୋଟେ ଗୁଗଲ ଆଡସେନ୍ସ ବୋଲିକରି, ଗୁଗଲ ବୋଲିକରି ସେମାନକେ ଫଟୋ ବି ଦେଖେଇଦେଲି, ଏନ୍ତାଟା ଗୋଟେ ଆସିବା ମୋର ୟୁଟ୍ୟୁବର।
ଭାଇଲ ରଖି ରୁଖା ଦେବେ କି ହଜି
ରଖିଦେବେ ଆର୍ ଆଜ୍ଞା ଇଆଡ଼େ ସିଆଡ଼େ ଫେରଫାର ନାଇଁ କରିବେ ବୋଲିକରି କହିଦେଲେ ସେ ଲୋକେ। ଯେ ତାପରେ ଆର୍ ମୋର ନମ୍ବର ଦେଇଛି ଆପଣକେ, ଫୋନ୍ କରିବେ ଯେ ମୁଇଁ ଆଣି ଆସିବି ବୋଇଲେ। ତ ବହୁତ ହେଦିନ ଏନ୍ତା ଖୁସି ଲାଗଲା ନି କହନେ। ହେଲେ ଭାତ ଖାଇକରି ଯିବା ଲାଗି ନି ଖାଇନି ମୁଇଁ ପଲେଇ।
ଛୁଆ ମାନେ ଯେନ୍ତା ମାମୁଁ ଘରକେ ଯିବାକେ ହେଲେ ଭାତ ତ ନେଇ କଣ ପ୍ୟାଣ୍ଟ ସାର୍ଟ ଗୋଳେଇ କରି ଯାଏସନ୍, ଠିକ ଏନ୍ତା କଲେ ଆପଣ, ନାଇଁ ଆଜ୍ଞା?
ବହୁତ ଖୁସି ଲାଗଲା। ତ ଗୁଗଲ ଆଡସେନ୍ସ ଆଣିକରି ବି ଘରେ ସେଦିନ ସେଟା ବି ଟାଇମ୍ ଦେଇଥିସି, 28 ଦିନ କି କେତେ ଦିନ ଦେଇଥିସି। ହେତେ ଭିତରୁ ଯଦି କ୍ୟାନସେଲ ହେବ ବୋଲେ ସେନୁ ଆସୁ ଆସୁ 10-15 ଦିନ ପଲେଇ ଯାଇଥିସି ସେନୁ। ସେଟା ଯଦି ଜଲ୍ଦି ଭେରିଫାଏ ନାଇଁ କଲେ ବୋଲେ ଆର୍ ପାର୍ ଆପ୍ଲାଏ କରବାକେ ଆର୍ ଗୁଗଲ ଆଡସେନ୍ସ ନେଇକେ $10 ହେଇ ସାରିଲା ପଛେ ସେଟା ଆଇସି, ଆପ୍ଲାଏ କରବାକେ ପଡ଼ସି, ଅପସନ୍ ଆଇସି ସେଟା।
ହଁ, ଫେର୍ ଟାଇମ୍ ଟେକେନ୍, ନାଇଁ? ଆଜ୍ଞା, ଇନେବଲ୍ ହେସି ସେ ଅପସନଟା।
ଭିଡ଼ିଓ ଛାଡ଼ଲେ, ରେଗୁଲାର ଭିଡ଼ିଓ ଛାଡ଼ବାର ଅଛି ମାତ୍ର। ହୁଏତ କେନ୍ ଭିଡ଼ିଓ କେତେବେଳେ ଭାଇରାଲ ହେଇଯିବା କହି ନାଇଁ ଆରେ ମୁଇଁ ତ ଛାଡ଼ବାର ନାଇଁ, ମୁଇଁ ବ୍ୟସ୍ତ ରହିଛି।
କହି ନାଇଁ ହୁଏ।
ଜ୍ଞାନ ଢିଲୁଛ ଅନ୍ୟ ଲୋକେ ନାଇଁ।
ନାଇଁ, ସେଟା ବାସ୍ତବିକ କଥା ସାର୍।
ରେଗୁଲାର ଯଦି ଛାଡ଼ବେ, ଯଦି ଆପଣମାନଙ୍କର ଭିଉଅର୍ସ ଯେମାନେ ସବସ୍କ୍ରାଇବର ଭାଇମାନେ ଅଛନ୍, ସେମାନେ ଯଦି ଭଲ୍ ଦେଖୁଛନ୍, ଭଲ୍ ଡେଲି ଡେଲି ଭିଡ଼ିଓ ଛାଡ଼ୁଛନ୍, ସେମାନେ ଦେଖୁଛନ୍, ହଁ, 100-200 ଗଲେ ବି ଆରାମସେ ଭାଇ, ହେନା 100-200 ଗଲେ ବି 10 ଟଙ୍କା ଗୋଟେ ତ ଗୋଟେ ଭିଡ଼ିଓ ନା। 10 ଟଙ୍କା 0.10 କି କେତେ ଗୋଟେ ପଇସା ଡଲାର ଆସବା ସେଟା। 10-10 ଟଙ୍କା, 20-20 ଟଙ୍କା ହେନ୍ତା କରି ଏକା ଆମର ତ ଆମେ ଲାଖପତି ନେଇ ହେଇଯିବ ଭାଇ। ଆମେ ଯେହେତୁ ପହଲା ପହଲା ଷ୍ଟେଜ୍ ଆମେ ସିଢ଼ି ଚଢୁଛା, ତ ଧୀରେ ଧୀରେ ଆଉ ଗୋଟେ ୟୁଟ୍ୟୁବର ଗୋଟେ ଏଇଟା ପେସେନ୍ସ ଦରକାର। ନାଇଁ ମୋର ଭିଡ଼ିଓ ଭାଇରାଲ ନାଇଁ ହେବାର,
ଡିମୋଟିଭେଟ୍ ହେବାର ନାଇଁ ନ, ନାଇଁ?
କିଏ ମତେ ଦେଖବାର ନାଇଁ, ମୁଇଁ କିଏ ଯେ ଦେଖିବେ, ଏନ୍ତା ଭାବନା ଡିମୋଟିଭେଟ୍ ହେନା ବୋଲେ ଆର୍ ବହୁତ ରେ ବି ଛାଡ଼ୁଛନ୍ ହେନ୍ତା। ମୁଇଁ କାଏଁଥିର୍ ଲାଗି ୟୁଟ୍ୟୁବ୍ ନାଇଁ ଛାଡ଼ି ପାରବାର୍, ଯେହେତୁ ମୁଇଁ ଇ ଷ୍ଟେଜ୍ରେ ଇ ପ୍ରୋବ୍ଲେମ୍ ନ ଅଛେ, ମୋର୍ ଛୁଆମାନଙ୍କର ଭିଡ଼ିଓ ଲାଇଭ୍ ଦେଖେଇ ପାରମି। ସେମାନେ ଯେତେବେଲେ କଲେଜ ଯିବେ, ସେମାନେ ତାଙ୍କର ଶାଶୁ ଘରକେ ଯିବେ କି କେନ୍ ଆମର୍ ପୁଅ ଗୋଟେ ବହ ଢୁକାବା ସେ ଟାଇମ୍ରେ ମୁଇଁ ଛୋଟ ସମୟରେ କେନ୍ତା ଥିଲି, ତାର ସବୁ ଲାଇଭ୍ ଡେମୋ ଦେଖିପାରବା ସେ।
ଏଇଟା ଆଜ୍ଞା କହିଲେ ଯେ ୟୁଟ୍ୟୁବ କେ ହେଇଥିର୍ ଲାଗି ଆଜ୍ଞା ନାଇଁ ଛାଡ଼ବାର୍ କି ତାଙ୍କର ଯେନ୍ ସ୍ମୃତିଟା ରହିଯିବା, ଆପଣ ତାଙ୍କର ଯେତେ ପୂର୍ବା
ଛୁଆ ମାନେ ବି କହିପାରବେ ତାଙ୍କର କ୍ଲାସମେଟ୍ ମାନକେ ଯେ ମୋର ବାପା ଗୋଟେ ୟୁଟ୍ୟୁବ ନେ ଭିଡ଼ିଓ ଛାଡ଼ିছে, ଆମର ଛୋଟ ବେଲଟା ଦେଖ, ଛୋଟ ସମୟରେ କେନ୍ତା ଥିଲୁ ଆମେ। ସେ ମୋଟିଭେଟ୍ ମିଲବା ଛୁଆ ମାନକେ ମିଲବା ଆରାମସେ। ଆମେ ବି ବୁଢ଼ା ବୁଢ଼ୀ ଲୁରୁ ଲୁରୁ ଥୁର ଥୁର ହେଲା ନାଇଁ
ଦେଖିପାରବେ ସେଟା ଆଜ୍ଞା।
ଆର୍ ଏବେ ବି ମୋର ଭିଡ଼ିଓରେ କେତେଟା ଅଛନ୍, ଯାର ଯାର ଫେସ୍ ଥିଲା, ମୋର ଫ୍ରେମ୍ର ଯାରଟା ଥିଲା, ସେମାନେ ଏବେ ଏଇ ଦୁନିଆରେ ବି ନାଇନ, ସେ ଉପରକେ ଗଲେନ ଭଗବାନଙ୍କ ପାଖେ। ତାଙ୍କର ଚେହେରା ମାନେ ବି ଅଛେ ମୋର ୟୁଟ୍ୟୁବରେ। ମନ ଲାଗଲେ ଟିକେ ଟିକେ ଦେଖି ଦେସୁଁ ସେମାନଙ୍କୁ, ପୁରା ନର୍ମାଲ ଲାଇଫ୍ ଭଳିଆ ଲାଗୁଛେ ଆଉ। ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ଇଟା ଆମର ଚ୍ୟାନେଲ୍ ଚାଲୁ ନାଇଁ ଚାଲୁ, ମୋର୍ ଜିନିଷଟା ଗୋଟେ ସ୍ମୃତି ହିସାବରେ ଥାଉ ବୋଲଛି। ଆଉ ଫଟୋ ରଖିଲେ କାଣା, ଫଟୋ ରଖମା ଆଜି କାଲକେ ଉଲମା ଖାଇବା।
ଡିଜିଟାଲି ରହିଗଲେ କିଏ ତାକେ ଛୁଇଁ ପାରବ ଦେଖି ପାରବେ ସମସ୍ତେ।
ଛୁଇଁ ପାରବା ନାଇଁ, ତ ହେଥିର୍ ଲାଗି ମୁଇଁ ଭାଇ ଆପଣମାନେ ଯଦି ଚାହୁଁଛନ୍ ବୋଇଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲନ୍ ଆଉ ଟିକେ ଟିକେ ସମୟ ଦିଅନ୍, ବେଶୀ ନାଇଁ, 2 ମିନିଟ୍, 3 ମିନିଟ୍, 4 ମିନିଟ୍।
ଆଉ ଗୋଟେ କଥା ରହିବା କି ଆପଣଙ୍କ ଯେତିକି ମାନେ ନଲେଜ ଅଛି କି ୟୁଟ୍ୟୁବରେ ଧରିନିଅନ୍ ମିନିମମ୍ ଗୋଟେ ଭିଡ଼ିଓ ଲକ୍ଷେ ଭ୍ୟୁ ଗଲା, ମିନିମମ୍ କେତେ ଟଙ୍କା ଖଣ୍ଡେ ଆଇସି ସାର୍ ଲକ୍ଷେ ଭ୍ୟୁ ନେ?
ଲକ୍ଷେ ଭ୍ୟୁଜ୍ ବୋଇଲେ ଦେଖୁନ୍, ହେଟା 24 ଘଣ୍ଟା ଭିତରେ କେତେ ଭ୍ୟୁଜ୍ ହଉଛେ ସେଟା ଦେଖସି।
ଓ, ସେ ଉପରେ ଦେଖସି ୟୁଟ୍ୟୁବ।
24 ଘଣ୍ଟା ଭିତରେ ଯଦି ଅଧିକା ଭାଇରାଲ ହଉଛେ, 24 ଘଣ୍ଟା ଭିତରେ ଆପଣଙ୍କର ଆଜି ଭିଡ଼ିଓ ଅପଲୋଡ଼ କରୁଛନ୍ 6 ବଜେ, କାଲକା 6 ବଜେ ସୁଦ୍ଧା ଯଦି 2000 4000 ପଲେଇଛେ ବୋଇଲେ ହେଇ ଭିଡ଼ିଓ ଚାଲିଥିବା ନା ବୋଲେ ଜାଣିଥିବେ ନା ଏଟା।
ଓହୋ, ଆଜ୍ଞା।
ସେ ହିସାବରେ ଆପଣଙ୍କର ଏଇଟା ଦେଖୁନ୍, ଗୋଟେ ଭିଡ଼ିଓରେ ନାଇଁ କେଁ ଭିଡ଼ିଓ ଲାଗି ଗଲେ ଭ୍ୟୁଜ୍ ଲାଗି ବୋଲିକରି ନାଇଁ ଦିଏ ପଇସା। ୟୁଟ୍ୟୁବ ଏନ୍ତା କରବା ଯେ ସେନା ଆମର ଯେନ୍ ଏଡ୍ ଚାଲୁଛେ, ଆଡ଼ଭର୍ଟାଇଜ ଚାଲୁଛେ, ଯେନ୍ ସ୍ପନ୍ସରସିପ୍ ବାଲେ ମାନଙ୍କଟା କି ଆମର ଏବେ ଗୋଟେ ମୋବାଇଲ ବାହାରିଲା ନୂଆଟା, ସେଟା ମୋବାଇଲ ଲାଗି ଆଡ଼ଭର୍ଟାଇଜ ଚାଲୁଛେ, ସେ ଏଡ୍ ମାନେ ଯେନ୍ ଆସୁଛେ, ସେ ଏଡ୍ ନେ ଆମକେ ପଇସା ମିଲୁଛେ।
ଆଜ୍ଞା, ହଉ, ଏଡ୍ ରୁ ମିଲୁଛି ପଇସା।
ଯେହେତୁ ଆମକେ ଯଦି ପସନ୍ଦ କରୁଛନ୍ ଲୋକ ବୋଲେ ଭିଡ଼ିଓ ଅଟୋମେଟିକ ଦେଖିବେ।
ଦେଖିବେ।
ଦେଖିବେ ବୋଲେ ଏଡ୍ ଚାଲବା ଅଟୋମେଟିକ।
କମ୍ପାନୀର ପ୍ରମୋସନ ହେବା। ସେ ପ୍ରମୋସନ ଲାଗି ପଇସା।
ସେ ପ୍ରମୋସନ ଲାଗି ନାଇଁ ଯେନ୍ ପଇସା ମିଲବା ସେଟା 70% ଆମକେ ଦେବା ଆର୍ ସେ ୟୁଟ୍ୟୁବ ନେଇଯିବା ନିଜେ।
30% ୟୁଟ୍ୟୁବ ନିଜେ ଆଜ୍ଞା। ହଁ। ଏଟା ହଉଛି କଥା। ଫିର ବି ଗୋଟେ
100 ଟଙ୍କା କମାଲେ 70 ଟଙ୍କା ଆମକେ ଦେବା, 30 ଟଙ୍କା ସେ ନେବା।
ସେ ନେବା, ସେ ପ୍ଲାଟଫର୍ମ ଚାର୍ଜ କହୁନ୍ ନାଇଁ ଆଜ୍ଞା? ଯେ ମିନିମମ୍ ଯଦି ଲକ୍ଷେ ଭ୍ୟୁ ଗଲା ବୋଲେ କେତେ ଟଙ୍କା ଖଣ୍ଡେ ଆସୁଥିବା ସାର୍ ମିନିମମ୍?
ମିନିମମ୍ ଲକ୍ଷେ ନା 14-15 ଡଲାର ହେଇଯିବ।
14-15 ଡଲାର କହିଲା ବେଲେ 800 900, 14-15 ଡଲାର ଆପଣଙ୍କ 14 15 1000 1200 ଟଙ୍କା।
15 120, 15।
ହଜାରେ ପାଖାପାଖି।
1200 ଭିତରେ।
ହଁ। ଲକ୍ଷେ ଭ୍ୟୁ ନେ ଅନୁମାନିକ ଯଦି ଆମେ କାଲକୁଲେସନ ପୁରା କଟା ଛଟା, ପୁରା କଟା ଛଟା କରି କରମା ବୋଲେ ଟଙ୍କା 1000 1200 ଆଜ୍ଞା।
1000 1200 ମିଳିଯିବା।
ତ ଯେନ୍ ମାନେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତ ସେମାନେ ପୁରା ପଇସା ଛାପୁଛନ୍।
ମିଲିୟନ ବାଲେ।
ଆଜ୍ଞା।
ହଁ, ଲାଖ ଲାଖ ଗୋଟେ।
ଆଜ୍ଞା।
ଏବେ ଗୋଟେ ଦେଖିଲେ ଖାଲି ଆମେ କରିପାରମା ଯେ ଷ୍ଟ୍ରଗଲ ଟିକେ ଦରକାର।
ଆଜ୍ଞା।
ପ୍ଲସ୍ ଆର୍ ଲୋକର ବି ସପୋର୍ଟ ଟିକେ ଦରକାର। ବିନା ସପୋର୍ଟ ନେ କିଛି ନାଇଁ ହୁଏ ଭାଇ।
ଆଜ୍ଞା।
ଆପଣମାନେ ଏବେ ଯଦି ଦେଖୁନ୍, ଗୋଟେ ଷ୍ଟାର୍ଟ କଲା, ତାର ଲାଗି ସପୋର୍ଟ କିଏ କରବେ? ଅଡ଼ିଏନ୍ସ ମାନେ କରସନ୍। ଅଡ଼ିଏନ୍ସ ଯଦି ସପୋର୍ଟ କରବେ ନାଇଁ, ସେ ଅଡ଼ିଏନ୍ସ ଚାହିଁବା ବେଲେ ସପୋର୍ଟ କରବା, ଏମାନେ ରାତାରାତି ଭାଇରାଲ ହେଇକରି ତାଙ୍କର ଚ୍ୟାନେଲ୍ ମନିଟାଇଜ୍ ବି ହେଇଯିବା। ସେଟା ହେଥିସି। ଆର୍ ସେଟା ଆଉ ୟୁଟ୍ୟୁବ୍ ମନକେ କହେସନ୍ ଯେନ୍ ବଡ଼ ବଡ଼ କ୍ରିଏଟର୍ ମାନେ, ଇ ଟ୍ୟାଗ୍ ଲଗ, ସେ ଡେସ୍କ୍ରିପସନ୍ ସେ ନାଁ ଦିଅ, ସେ ଟାଇଟଲ୍ ଦିଅ ବୋଲେ ଯେନ୍ କହେସନ୍ ନାଇଁ, ହେଟା ଭୁଆଁ ବୁଲାସନ୍।
ଓ, ସେଟା କିଛି ନାଇଁ, ଖାଲି ସେ ତାଙ୍କର ଭ୍ୟୁଜ ଲାଗି ସେମାନେ
ଏବେ ଦେଖୁନ୍, ଆପଣକେ କହୁଛେ ଆମେ ଗୋଟେ କଥା, ଛି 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 ରେ ନନି, ହେଟା କେତେ ତରର କଥା, କେତେ ହଁ, ସେ ଏବେ ଭାଇରାଲ ହେଇଛି।
19 ଦଶକର କଥା। ସେଟା କାଇଁ ସେ ଥମ୍ବନେଲ୍ ତ ଚେଞ୍ଜ ନାଇଁ।
କେନ୍ ଟାଇମରେ କିଏ ଭାଇରାଲ ହେବା, କିଏ କିଛି ଜାଣି ନାଇଁ ଥାନ୍।
ଆଜ୍ଞା।
ହେଥିର୍ ଲାଗି ୟୁଟ୍ୟୁବର ଗୋଟେ ଗୋଟେ କଥା କହେସନ୍ ଯେ ତମେ ରେଗୁଲାର ଭିଡ଼ିଓ ପୋଷ୍ଟ କର, ଆରାମସେ କେନ୍ ସମୟରେ କେତେବେଲେ କାଣା ହେଇଯିବା ଆମେ ବି କହି ନାଇଁ ପାରୁ ବୋଲସନ୍।
କିଛି ଗ୍ୟାରେଣ୍ଟି ଆଜ୍ଞା।
ହଁ, ଏଟା ହେଲା
ଏଟା ଜେନୁଇନ କଥା ନାଇଁ ଆଜ୍ଞା?
ଝାପସା ଦିଶୁଥିଲା ନାଇଁ କେଁ, କଣ୍ଟେଣ୍ଟ ନଥିବା ଯେ ହେନ୍ତା ଭାଇରାଲ ହେଇଯିବା।
ଆଜ୍ଞା।
ଏ ଆଘର 10 10 ଏତେ
90 ଦଶକର ଭିଡ଼ିଓ ଆଜ୍ଞା କହିଲେ, ଛି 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 ରେ ନନି ଛି। ମାନେ ବର୍ତ୍ତମାନ ସମୟ ସାଙ୍ଗେ ଫିଟ୍ ବସଲା କି ଯେନ୍ ଯୁବ ସମାଜ ଅଛେ, ଝିଅ ମାନେ ତାକେ ସିଏ ବ୍ରେକଅପ୍ କରୁଛେ, ସିଏ ତାକେ ବ୍ରେକଅପ୍ କରୁଛେ, ସେ ଆଶିକ ମାନକେ ସେଟା ଦିଲରେ ଗଲା, ଭାଇରାଲ ହେଲା। କିନ୍ତୁ ସେଟା 90 ଦଶକରେ ସେ ଜିନିଷଟା ହେତ୍କି ନାଇଁ ଥାଇ।
କେନେ ଥିଲା ସେ?
କେନେ ଥିଲା? ଆଜ୍ଞା।
କେତେବେଲେ ଭାଇରାଲ ନାଇଁ ପାରଲା।
ଆଜ୍ଞା।
ଆଉ ଏଇଟା ଆମର ଇଣ୍ଡିଆ ନେ ବି ଏନ୍ତା ଆଉ ଗୋଟେ ଏଇଟା ଯେନେ ମୁଇଁ ତ ନର୍ମାଲରେ ଥିଲି, ଯେନ୍ଟା ନର୍ମାଲ ହିସାବରେ ଥିଲି ସେଟା।
ଚାଲବାର କଥା। ଆଜ୍ଞା।
ଯେତେବେଳେ ଦିବ୍ୟାଙ୍ଗ ହେଇଗଲି, ସେତେବେଳେ ମୋର ନଲେଜ ଆର୍ ଟିକେ ଟିକେ ବଢ଼ଲା ଲାଗ୍ବା।
ଆଜ୍ଞା।
ବୋଇଲେ ଇ ଜିନିଷ ଇନା ଅଛେ। ଦେଖ, ଏବେ ଆଲୁ କ୍ୟାରେଟ ଗୋଟେ ଅଛେ ଏନେ। ହଁ। ଆଲୁ ଭରା ହେଇଛେ ଗୋଟେ କ୍ୟାରେଟ ନେ। ଗୋଟେ ହାତ ତ ଟେକି କରି ନାଇଁ ଫୁଲ ଅଛେ।
ନାଇଁ।
ତାର ଦିମାଗ ଖଟାବାକେ ପଡ଼ସି।
କେନ୍ତା କରି ନେମା ଆଜ୍ଞା?
ଗାମୁଛା ଅଛି ଏଇଟା।
ଆଜ୍ଞା।
ଦେଖୁନ୍।
ହଁ।
ଏନ୍ତା ନେଇଛେ।
ଦେଖୁନ୍ ଆଜ୍ଞା, ଆଲୁ କ୍ୟାରେଟ କେ କେନ୍ତା କିନେ ଗୋଟେ ହାତେ ଉଠଉଛନ୍, ଦେଖୁନ୍ ଆପଣ ମାନେ।
ଏନ୍ତା କରିଦେମି।
ଆଜ୍ଞା।
ଆଉ ଇ ସାଇଡ୍ ଯେନ୍ କ୍ୟାରେଟ ଥିସି ନାଇଁ କେଁ?
ବାନ୍ଧିଦେବେ।
ଏନ୍ତା କରି।
ଆଜ୍ଞା।
ଏନ୍ତା ଲଗେଇଦେମି।
ଓ, ଦାନ୍ତେ ଚାପବେ?
ଏନ୍ତା କରିଦେବି।
ହଁ।
ଗଠେଇ ଦେବି।
ହଁ।
ଗଣ୍ଠି ମାରିଦେମି, ଦେଖୁନ୍।
ହଁ।
ଗୋଟେ ହାତଟା ହେଇଗଲା, ଏଇ ହାତଟା ଏଇଟା ବାଲାନ୍ସ ହେଇଗଲା।
ହଁ।
ତାପରେ ଏଇ ହାତ ଧରିବି ଏନ୍ତା କରି, ଟେକିମି। ଟେକି କରି ନେଇଯିମି ଆରାମସେ।
ଦେଖୁନ୍।
ଏଟା ଧୀରେ ଧୀରେ ଗୋଟେ ଗୋଟେ ନଲେଜ ଆସି ଯାସି ଅଟୋମେଟିକ୍। ବୋଲେ ଏଇ ଜିନିଷଟା ଏନ୍ତା ନାଇଁ କରି ପାରଲେ କେନ୍ତା କରମି? ସେଟା ମଡିଫାଇ ହେଇଯାଏସି ନେ ଭିତରେ ଦିମାଗରେ।
ଆଜ୍ଞା।
ଆଉ ବାଇକ୍ ଚଲାବାଟା ବି ମୁଇଁ କମ୍ ସହଜର କଥା ବୋଲି ଭାବି ନଥି। ବୋଲେ ମୁଇଁ ଯେତେବେଲେ ହାତ ଆନିଗଲି ରାଜସ୍ଥାନରେ, ସେନୁ ପଚରାଲି, ଆଜ୍ଞା, ମୁଇଁ ବାଇକ୍ ଚଲେଇ ପାରିବି କି ନାଇଁ?
ସେ ଡକ୍ଟରଙ୍କୁ ଆପଣ ପଚାରିଲେ?
ହଁ, ପଚରାଲି ଯେ ସେ ଆଜ୍ଞା କହିଲେ ଯେ ତମର ବୁଦ୍ଧି ଉପରେ ରହିଲା ବାବୁ, ହଁ, ମୁଁ କିଛି କହି ନାଇଁ ପାରେ ବୋଲେ। ମାତ୍ର ଯେତେ ବି ଆସୁଛନ୍ ଇନେ, ତମେ ତ ପହଲା ନାଇଁ ସେ, ବହୁତ ଲୋକର ଏକ୍ସପିରିଏନ୍ସ ଦେଖିଛୁ, ସେମାନେ ତାଙ୍କର ବୁଦ୍ଧି ବଲେ ଚଲେଇ ପାରୁଛନ୍ ବୋଇଲେ। ତାପରେ ମୁଇଁ ଫାଷ୍ଟ ଯେତେବେଲେ ହାତ ଆନଲି, ବିହା ହେବାର ଆଗରୁ ହାତ ଆନିଗଲି ମୁଇଁ। ତ ହାତ ଆନଲି ଆର୍ ତାପରେ ଆମର ବଡ଼ ଭାଇଙ୍କର ବାଇକ୍ ଥିଲା, ସେ ବାଇକ୍ ଟିକେ ଟ୍ରାଏଲ୍ ମାରି ଦେଖ୍ସି ବୋଇଲି, ହାତ ଲଗାଲି ଏନ୍ତା। ଆଉ କହିଲି ଯେ ହେଲା, ଆରେ ସାଲା,
ଆଜ୍ଞା।
ପୁରା ମତେ ମ୍ୟାଜିକ୍ ଦେଖଲା ଲାଗଲା, ମୁଇଁ ତ ପାରୁଛେ ବାଇକ୍ ଚଲେଇ।
ଆର୍ କାଏଁ ସେ ନାଇଁ ବୋଲମି ବୋଲ ନାଇଁ।
କାଁ କାର ମନ ଧରିଛି ବୋଇଲେ।
ଯେନ୍ ଦିନ ହାତ ହେଇଗଲା ନିକା, ତାପରେ ବାଇକ୍ ମାଗି ମାଗି ଧୀରେ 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 ଟିକେ ଏକ୍ସପିରିଏନ୍ସ ବଢ଼ାଲି।
ଯେ ଏବେ ଆପଣ ବାଇକ୍ରେ ମାନେ ଯେତେ ସାମାନ, ଯେତେ ଆପଣଙ୍କର ଫ୍ୟାମିଲି କେ ବସିକିନା ନେଇ ପାରୁଛନ୍?
ଫ୍ୟାମିଲି କେ ବସେଇ କରି ନେଇ ପାରୁଛେ, ପ୍ଲସ୍ ମୋର ଦୁକାନ ସାମାନ ମାନେ ବି ଆପଣମାନେ ତ ଦେଖିଛନ୍। ଦୁକାନ ସାମାନ ମାନେ ବି ଆଣି ଆଣି ନିଜେ ହେନେ ଯାଏସି, ଲଦା ଲଦି କରସି, ଆଉ ଟିକେ କେନ୍ ଭାଇ ମାନେ ଥିଲେ ଟିକେ ହେଲ୍ପ ଟିକେ କରିଦିଅ ବୋଲି କହେସି।
କେ ହେଲ୍ପ ଟିକେ
ସେନେ ବାନ୍ଧି ବୁନ୍ଧା ଦେଲେ ବାଇକ୍ ଧରିକରି ପଲେଇ ଆସବି। ଆଉ ଯେତେ ସାମାନ ମୁଇଁ ଆଣୁଛେ ନାଇଁ, ନର୍ମାଲ ଲୋକମାନେ ଦେଖିକରି ତୁଇ ଏତେ ପାରବୁ?
ଆଜ୍ଞା।
ଚିନି ଦୁଇ ଦୁଇ ବସ୍ତା।
ଦେଖୁନ୍।
50 50 ଗୋଟେ କୁଇଣ୍ଟାଲ, ପ୍ଲସ୍ ବେଗ୍ ଇଆଡ଼େ ଗୋଟେ, ଆର୍ ଗୋଟେ ଆଗକେ ବେଗ୍ ଉଲାମି, ତାପରେ କୁରକୁରେ କାଁ କାଣା ଉପରେ ଲଦିକରି ଆଗରେ ଆସବି। ପୁରା ହେଲେ ନହେଲେ ମୁଡ଼ର ଏତେ ଉଞ୍ଚା ହେଲା ବି ନାଇଁ।
ଫୁଲ୍ ସେଟଅପ୍ରେ ଆନୁଛନ୍ ଆପଣ।
ଫୁଲ୍ ସେଟଅପ୍ ହେତେ ଧର ଯାଉଛେ ଆରାମସେ ବାଇକ୍। ଦେଖ, ମୋର୍ ଜୀବନକେ ପୁରା ବାଜି ଲଗାଲା ଭଳିଆ। କେନ୍ ମୁହୂର୍ତ୍ତରେ କାଣା ହେମି, କାଣା ହେମି ନି ଭାବବାର୍। ଏବେ ତ ଠିକ୍ ଅଛି, ମୁଇଁ ଚାଲୁଥିସି। ଜାଣା ହେଲେ ହେବା।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଦେଲେ। ତ ଏନ୍ତା ନୂଆ ନୂଆ ପଡ଼କାଷ୍ଟ ଦେଖବାର୍ ଲାଗି ନିହାତି ଭାବରେ ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜ୍ଞାକେ ବି କହିବି କି ଆମର ଦର୍ଶକ କିଛି ମୋର ଚ୍ୟାନେଲ୍ ବିଷୟରେ କହିଦେବେ।
କରି ବି ଲୋକର ଇଣ୍ଟରଭ୍ୟୁ ନେଇ ଯାଇଛନ୍, ସେ ବୁମ୍ ବଦଲା ବଦଲା। ଦେଖ, ଦୁଇଟା ମାଇକ୍ ଦୁଇଟା ନେ ଇଣ୍ଟରଭ୍ୟୁ ନଉଛନ୍, ଦୁଇଟା ଅନଲାଇନରେ ଦେଖ, ୱାୟରଲେସ୍ ମାଇକ୍ ଆଣିକରି ସେ ଆରାମସେ ଇଣ୍ଟରଭ୍ୟୁ ନଉଛନ୍। ଆଗ ବୁମ୍ ଧରି କରି ଗୋଟେ ଲୋକ, ଜଣେ ଲୋକ ଦଉଥିଲେ ନାଇଁ?
ଜଣେ ଆଜ୍ଞା, କାହାକି ଗୋଟେ ସାର୍ ସେଟା ଆମର ପାଲବେରୀ ହଉ, କୁନାକାଡୁ ହଉ, ଭିତରେ ଅଛି।
ସାଙ୍ଗ ସେ କଣ ଗାଁ ଗୋଟେ ନା ଆମର? ତ ଏତେ ଷ୍ଟ୍ରଗଲ୍ କରୁଛନ୍ ଭାଇ, ଷ୍ଟ୍ରଗଲ୍ ଦେଖିକରି ଦେଖନ୍ ଆପଣମାନେ ସେ ଭାଇକେ ଟିକେ, ଆଜ୍ଞାକେ, ଆପଣଙ୍କର ଆଜ୍ଞା, ଆପଣଙ୍କର ଭାଇ ତ ଭାଇ ବି ବୋଲବେ, ଆଜ୍ଞା ବି ବୋଲି ପାରନ୍। ତ ତାଙ୍କେ ଟିକେ ସପୋର୍ଟ କରବେ। ଏଟା ଆମର ଭିଡ଼ିଓକେ ବି ଟିକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।